Hello guys, welcome to my channel Chemistry by ASB. ତ ଆମେ ପ୍ରିଭିୟସ୍ କ୍ଲାସ୍ରେ କ'ଣ ପଢ଼ିଥିଲୁ ନା, ପ୍ରିଭିୟସ୍ କ୍ଲାସ୍ରେ ଆମେ ଇଲେକ୍ଟ୍ରୋଡ୍ ପୋଟେନ୍ସିଆଲ ଉପରେ how to calculate electrode potential using SHE ପଢ଼ିଥିଲୁ। Okay, ତ ମୁଁ କ'ଣ କହିଥିଲି ପ୍ରିଭିୟସ୍ କ୍ଲାସ୍ରେ ଯେ ଆଜି ଆମେ କ'ଣ କରିବୁ ନା SHE ମାନେ ଷ୍ଟାଣ୍ଡାର୍ଡ ରିଡକ୍ସନ୍ ପୋଟେନ୍ସିଆଲ ଉପରେ ଆମେ ଡିଫରେଣ୍ଟ ଟାଇପ୍ର କେମିତି ତୁମର ବୋର୍ଡ଼ରେ କ୍ୱେଶ୍ଚନ୍ ଆସୁଛି କି ନିଟ୍ ଜେଇରେ କେମିତି କ୍ୱେଶ୍ଚନ୍ ଆସୁଛି ତା ଉପରେ କ୍ୱେଶ୍ଚନ୍ କରିବୁ। ଓକେ, ତ ଆଜି ଆଉ କ'ଣ ପଢ଼ିବୁ ଆମେ? ଆଜି ଆଉ ପଢ଼ିବୁ ନା ସବୁଠାରୁ ଇମ୍ପୋର୍ଟାଣ୍ଟ ରିଲେସନ୍ ଯେଉଁ del G equal to NFE cell, ମାନେ କ'ଣ ଗିବ୍ସ ଫ୍ରି ଏନର୍ଜି ସହିତ ଇ ସେଲ୍ର ରିଲେସନ୍ କ'ଣ। ଓକେ, ତ ସେଟା ପଢ଼ିବା ପୂର୍ବରୁ ଆଗେ ଆମେ କିଛି କ୍ୱେଶ୍ଚନ୍ କରିଦେବା ଯେଉଁ ତୁମ ବୋର୍ଡ଼ରେ କେମିତି ଆସୁଛି କି ନିଟ୍ ଜେଇରେ କେମିତି କ୍ୱେଶ୍ଚନ୍ ଆସିବ। ତ କ୍ୱେଶ୍ଚନ୍ କରିବା, ତାପରେ ଆମେ ଯିବା ଗିବ୍ସ ଫ୍ରି ଏନର୍ଜି ଆଉ ଇ ସେଲ୍ କନସେପ୍ଟ। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଲା ନା, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି ଷ୍ଟାଣ୍ଡାର୍ଡ ସେଲ୍ ପୋଟେନ୍ସିଆଲ କାଲକୁଲେଟ୍ କରିବା ପାଇଁ। କ'ଣ ଦେଇଛି? Zn Zn2+ electrode ଦେଇଛି। କ'ଣ କହିଥିଲି? ଲୋନ୍ ଲେଫ୍ଟ ସାଇଡ୍ କ'ଣ ତାହେଲେ ଏନୋଡ, ଏଟା ଏନୋଡ, ଏଟା କ୍ୟାଥୋଡ। ଓକେ, ତ ତାଙ୍କର ଦେଇଦେଇଛି reduction potential. Okay, E0 cell ଦେଇ ମାନେ ରିଡକ୍ସନ ପୋଟେନ୍ସିଆଲ ଦେଇଦେଇଛି, ଏଟା ତାର ରିଡକ୍ସନ ପୋଟେନ୍ସିଆଲ ଦେଇଛି। ତ ଆମେ କ'ଣ କାଲକୁଲେଟ୍ କରିବା ଅଛି? ଷ୍ଟାଣ୍ଡାର୍ଡ ସେଲ୍ ପୋଟେନ୍ସିଆଲ। ତ ଷ୍ଟାଣ୍ଡାର୍ଡ ସେଲ୍ ପୋଟେନ୍ସିଆଲ କେମିତି ବାହାର କରୁଥିଲେ? ଆଉ E cell, E0 cell କେମିତି ବାହାର କରୁଥିଲେ କ'ଣ କୁହ? E0 reduction potential of cathode minus E0 RP of anode. Okay, ତ ଏମିତି ବାହାର କରୁଥିଲେ। ନହେଲେ ଆଉ କ'ଣ କରିପାରୁଥିଲେ ଆମେ? ଯଦି ଅକ୍ସିଡେସନ ପୋଟେନ୍ସିଆଲ ଥିବ, oxidation potential of anode minus E0 oxidation potential of cathode. ଏଇ ଦୁଇଟା ଇମ୍ପୋର୍ଟାଣ୍ଟ ଫର୍ମୁଲା ଥିଲା। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚନ ଆନ୍ସର କରିବା। କ୍ୱେଶ୍ଚନ ନମ୍ବର 1 ଧର, କ୍ୱେଶ୍ଚନ ନମ୍ବର 1। ଓକେ, କ୍ୱେଶ୍ଚନ ନମ୍ବର 1 ରେ କ'ଣ ଦେଇଛି? ତାର ଭ୍ୟାଲୁ ଦେଇ ଦେଇଛି। ତ କ୍ୟାଥୋଡ କୋଉଟା? ରାଇଟ ସାଇଡରେ ଯେଟା ଥିବ କ୍ୟାଥୋଡ ଥିବ। କ୍ୟାଥୋଡର ଭ୍ୟାଲୁ କେତେ ଦେଇଛି? Reduction potential of cathode minus reduction potential of କ'ଣ ଏନୋଡ କରିବାର ଅଛି। ଫାର୍ଷ୍ଟ କ୍ୱେଶ୍ଚନ ର ଆନ୍ସର ହେଲା ଇ ସେଲ୍ ମାନେ E0 cell, standard reduction potential of cell ମାନେ standard EMF of cell. Standard EMF of cell କେତେ ନା E0 reduction potential of cathode minus E0 reduction potential of anode. ତ କ୍ୟାଥୋଡ କେତେ ଦେଇଛି ବାବୁ? Minus 0.13, minus 0.13। Reduction potential anode କେତେ ଦେଇଛି? Minus 0.76। ସବୁବେଳେ ଦେଖୁଥିବ ଏଇଟା ଆଉ ରିଡକ୍ସନ ପୋଟେନ୍ସିଆଲ ନା ଅକ୍ସିଡେସନ ପୋଟେନ୍ସିଆଲ ଦେଇଛି। ଓକେ, ତ ଏଟା କ'ଣ ହେଲା? Minus 0.76, minus of minus ହେଲା ପ୍ଲସ୍ ହେଇଯିବ, minus 0.13 plus 0.76 equal to କେତେ ବାହାରିଲା? 0.63 volt. Okay, plus 0.63 volt. ଏଇଠୁ ଆମେ କ'ଣ ପାଇଗଲେ? ଫାର୍ଷ୍ଟ ର କ୍ୱେଶ୍ଚନ, ପ୍ରଥମ କ୍ୱେଶ୍ଚନ ଆନ୍ସର କ'ଣ ହେଲା? 0.63 ଭୋଲ୍ଟ। ମାନେ ଆମକୁ ଖାଲି ଦେଖିବାର ଅଛି ଯେ ଏନୋଡ କୋଉଟା କ୍ୟାଥୋଡ କୋଉଟା, ସେତିକି ଜାଣିଗଲେ ଆମେ କରିଦେବୁ। ତ next question, question number 2। Question number 2 କ'ଣ ଦେଲା ନା ଷ୍ଟାଣ୍ଡାର୍ଡ ସେଲ୍ ପୋଟେନ୍ସିଆଲ ଦେଇଛି। ଏଠି କ'ଣ ସେମିତି କହିଲି, ଏଟା ଏନୋଡ, ଲୋନ୍ ମନେ ରଖିଥିବ ତ, ଏଟା ଲେଫ୍ଟ ସାଇଡ ଏନୋଡ, ଏଟା କ୍ୟାଥୋଡ। ତ ଆମର କ'ଣ କରିବାର ଅଛି? ତାର EMF of cell ବାହାର କରିବାର ଅଛି। ତାହେଲେ E0 cell କେତେ ହବ? E0 cell କେତେ ହବ କୁହ? ସବୁବେଳେ ଏଇ ଫର୍ମୁଲା ଦେଖ, ଫର୍ମୁଲା ଲେଖିଲେ କ'ଣ ହବ ନା ତୁମର ପ୍ରାକ୍ଟିସ ହେଇଯିବ ଅଟୋମେଟିକ, ତୁମେ ସବୁ କ୍ୱେଶ୍ଚନ କରିପାରିବ। ଓକେ, ତ ଥରେ ଫର୍ମୁଲା ପ୍ରାକ୍ଟିସ ହେଇଗଲେ ଆଉ କେବେ ଫର୍ମୁଲା ଭୁଲିବ କି? ତାପରେ ଇ ରିଡକ୍ସନ ପୋଟେନ୍ସିଆଲ ଅଫ କ'ଣ cathode minus E0 reduction potential of anode. ତ ଏଠି କ'ଣ କିନ୍ତୁ ଦେଇଛି ଗୋଟେ ଜିନିଷ ଦେଖ, ଏଠି Zn2+ ରୁ Zn ଯାଉଥିଲା, ମାନେ କ'ଣ ତାର କ'ଣ ହଉଥିଲା? ତାର ଅକ୍ସିଡେସନ ଷ୍ଟେଟ୍ ଡିକ୍ରିଜ ହଉଥିଲା, ମାନେ କ'ଣ ହେଲା ସେଟା ରିଡକ୍ସନ ହେଉଥିଲା। ତ ଏ ଦିଟା ସାର୍ ରିଡକ୍ସନ ପୋଟେନ୍ସିଆଲ ଦେଇଥିଲା। କିନ୍ତୁ ଦେଖ ଏଠି ନିକେଲ 0 ରୁ ଅଛି +2 କୁ ଯାଇଛି, ମାନେ କ'ଣ ତାର ଇନକ୍ରିମେଣ୍ଟ ହଉଛି oxidation state. Oxidation state increment ମାନେ କ'ଣ? ଅକ୍ସିଡେସନ ଷ୍ଟେଟ୍ ଇନକ୍ରିମେଣ୍ଟ ମାନେ ସେଟା ହେଲା ଅକ୍ସିଡେସନ ପୋଟେନ୍ସିଆଲ ଦେଇଛି। ତ ଏଠି କ'ଣ ଆମେ ରିଡକ୍ସନ ପୋଟେନ୍ସିଆଲ କିନ୍ତୁ ଲେଖିଛୁ, କିନ୍ତୁ ଅକ୍ସିଡେସନ ପୋଟେନ୍ସିଆଲ ଫର୍ମୁଲା କେମିତି ଏମିତି। ତ ମୁଁ ଯଦି ଏଇ ଫର୍ମୁଲାରେ ବାହାର କରିବି, ପୁଣି ଏଇ ଫର୍ମୁଲାରେ, ଦିଟା ଫର୍ମୁଲାରେ ବାହାର କଲେ ତୁମର ଡାଉଟ ଆଉ ରହିବନି। ଓକେ, ତ ମୁଁ ଫାଷ୍ଟ ଏଇ ଫର୍ମୁଲାରେ ବାହାର କରୁଛି, reduction potential of oxidation potential of anode minus E0 oxidation potential of cathode. ତ ଏଇ ଫର୍ମୁଲାରେ ଯଦି ବାହାର କରିବି ଏଟା ଅକ୍ସିଡେସନ ପୋଟେନ୍ସିଆଲ ଦେଇଛି। ଅକ୍ସିଡେସନ ପୋଟେନ୍ସିଆଲ ଏନୋଡ କୋଉଟା? ନିକେଲ ଏନୋଡ। ତ କେତେ ହେଲା? 0.25। ତାପରେ ଦେଇଛି କ'ଣ? ଅକ୍ସିଡେସନ ପୋଟେନ୍ସିଆଲ ଅଫ କ୍ୟାଥୋଡ, ତ minus of 0.80 equal to କେତେ ହବ? ନେଗେଟିଭ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ତ 1.5 ହେଲା, 80 1.05। ଓକେ, ଏତିକି ହେଲା କ'ଣ ତାର ଇଏ କ'ଣ ଇ ଜିରୋ ସେଲ୍ ବାହାରିଲା ଏଇ ଫର୍ମୁଲାରେ। କିନ୍ତୁ ଯଦି ମୁଁ କହିବି ନା ୟୁନିଭର୍ସାଲାଇଜ ଫର୍ମୁଲା ମୁଁ କରିଦେବି ଯେ E RP of cathode minus E zero RP of anode, ତ କେମିତି କରିବ ନା ଦେଖ କ'ଣ କହିଥିଲି ଯେ ଏଟା ଦେଇଛି ଅକ୍ସିଡେସନ ପୋଟେନ୍ସିଆଲ, ତାର ଯଦି ରିଡକ୍ସନ ପୋଟେନ୍ସିଆଲ ହେଇଯିବ କ'ଣ ହବ? ଖାଲି ନେଗେଟିଭ ଲାଗିବ। ତ ଯଦି ମୁଁ ଏଇ ଫର୍ମୁଲାରେ ବାହାର କରିବି, ଏଇ ଫର୍ମୁଲାରେ କେମିତି ବାହାର କରିବି ନା ଇ ଜିରୋ ଆରପି ମାନେ କ'ଣ? ଏଟା ନେଗେଟିଭ ହେଇଯାଇଥିବ, ରିଡକ୍ସନ ପୋଟେନ୍ସିଆଲ କ୍ୟାଥୋଡର ନେଗେଟିଭ ହେଇଯିବ। ତ ନେଗେଟିଭ ହେଲେ କେଟା ଏଟା ପଜିଟିଭ ହେଇଯିବ। ତ ଏଠି ହବ କ'ଣ? 0.80 ମାଇନସ୍, ତାପରେ କ'ଣ ଏଟା କ'ଣ ଦେଇଛି? ଅକ୍ସିଡେସନ ପୋଟେନ୍ସିଆଲ ଦେଇଛି। ତ ଯଦି ରିଡକ୍ସନ ପୋଟେନ୍ସିଆଲ କରିବ କ'ଣ ନେଗେଟିଭ ହେଇଯିବ। ତ negative of 0.25 equal to କେତେ ହବ? ମାଇନସ୍ ମାଇନସ୍ ପ୍ଲସ୍, ତ 1.5। ତୁମେ ଏଇ ଫର୍ମୁଲାରେ ବାହାର କର, ଏଇ ଫର୍ମୁଲାରେ ବାହାର କର କି ଏଇ ଫର୍ମୁଲାରେ ବାହାର କର, ଭ୍ୟାଲୁ ସବୁବେଳେ ଗୋଟେ ହିଁ ଆସିବ। ବୁଝିପାରୁଛ ତ? ମାନେ କ'ଣ ନା ଦେଖ ଇ ଜିରୋ ଖାଲି ରିଡକ୍ସନ ପୋଟେନ୍ସିଆଲ ଦେଇଛି, ମୁଁ ତାକୁ ଏଠି ଅକ୍ସିଡେସନ ପୋଟେନ୍ସିଆଲ ଦେଇଛି, ତାକୁ ରିଡକ୍ସନ ପୋଟେନ୍ସିଆଲ କରିବି ମାନେ କ'ଣ ଖାଲି ନେଗେଟିଭ ଇଏ କରିଦେବି, ଏଠି ନେଗେଟିଭ ହେଇଯିବ ନା ନେଗେଟିଭ ନେଗେଟିଭ ପଜିଟିଭ ହେଇଯିବ, ସେତିକି ଖାଲି କରିବାର ଅଛି, ଆଉ କିଛି ନାହିଁ। ତ ଯଦି ତୁମର ଗୋଟେ ହିଁ ଫର୍ମୁଲା ମନେ ରଖିବ, ଏଇଟା ମନେ ରଖିଲେ ବି ସବୁ କ୍ୱେଶ୍ଚନ ତୁମେ କରିପାରିବ। ବୁଝିପାରିଲ ତ? କିଛି ଅଧିକା ଫର୍ମୁଲା ମନେ ରଖିବା ଦରକାର ନାହିଁ, କିନ୍ତୁ ଏଇଠୁ ବି ହିଁ ତୁମେ ଏ ଫର୍ମୁଲା ବାହାର କରିଦେବ। ରିଡକ୍ସନ ପୋଟେନ୍ସିଆଲ ଦେଇଛି ମାନେ ମାଇନସ୍ କରିଦେଲେ କ'ଣ ଅକ୍ସିଡେସନ ପୋଟେନ୍ସିଆଲ ଆସିଯିବ, ଏଇଟା minus of reduction oxidation potential anode, oxidation potential of cathode ହେଇଗଲା। ବୁଝିପାରୁଛ ତ? ଏମିତି କ୍ୱେଶ୍ଚନ ସବୁ ଆସିବ। ତ ଆଉ ଏଇଟା ତ ଇଜି କ୍ୱେଶ୍ଚନ ଗଲା, ଆଠୁ ଟିକେ ଟ୍ରିକ୍ ବାଲା କ୍ୱେଶ୍ଚନ କରିବା। ଓକେ, ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନ କ'ଣ ଦେଲା ନା if Ag plus E0 cell ମାନେ E0 Ag plus to Ag 0.8 volt ଆଉ E0 H plus to H2 ଦେଲା minus 0 volt. In this cell which act as anode and cathode, also find the E0 of cell. Okay, ମାନେ କ'ଣ ଦେଇଛି ନା ଦିଟା ମାନେ ଇଲେକ୍ଟ୍ରୋଡର ପୋଟେନ୍ସିଆଲ ଦେଇଦେଲା, ତ ଆକୁ ଧର ସେ ଗୋଟେ ଏଇ ଦୁଇଟାକୁ ନେଇକି ସେଲ୍ ବନା ହେଇଛି। ଓକେ, ତ ଏଇ ଦୁଇଟାକୁ ଧର ସେଲ୍ ନେଇକି ବନା ହେଇଛି, ତାହେଲେ କୋଉଟା ଏନୋଡ ହଉଥିବ, କୋଉଟା କ୍ୟାଥୋଡ ହଉଥିବ, ଆଉ ତାଙ୍କର ଇ ଜିରୋ ସେଲ୍ ବାହାର କରିବା। ଓକେ, ଭାବ ଯେତେବେଳେ ଇଲେକ୍ଟ୍ରୋକେମିକାଲ ସିରିଜ କହିଥିଲି, ଇଲେକ୍ଟ୍ରୋକେମିକାଲ ସିରିଜରେ କ'ଣ କରିଥିଲି? ଏଟା SHE ନେଇଥିଲି, ତାପରେ କ'ଣ କରିଥିଲି? ଉପର ବାଲା ଦବ ତଳ ବାଲା ନବ କହିଥିଲି ନା ନାଇଁ? ଉପର ବାଲା ଦବ ତଳ ବାଲା ନବ, ମାନେ ଉପର ବାଲା ଦବ ମାନେ କ'ଣ ତାର standard reduction potential value low ଥିଲା, ଆଉ ତଳ ବାଲା କ'ଣ ଥିଲା? ଏଟା SRH value କ'ଣ ଥିଲା? ଲୋ ଥିଲା, ଆଉ ଏଠି standard reduction potential sorry SRP value low ଥିଲା, ଏଠି SRP value high ଥିଲା। ତ ଏନୋଡ ମାନେ କ'ଣ ବାବୁ? ଏନୋଡ ମାନେ କ'ଣ? ଏନୋଡରେ କ'ଣ ହଉଥିବ? ଏନୋଡ ମାନେ କ'ଣ? ଏନୋଡରେ କ'ଣ ହଉଥିବ? ଅକ୍ସିଡେସନ। କ୍ୟାଥୋଡ ମାନେ କ'ଣ? କ୍ୟାଥୋଡରେ କ'ଣ ହଉଥିବ? ରିଡକ୍ସନ। ତ ଦେଖ, କାହିଁକିନା ଭାୱେଲ ଭାୱେଲ କନସୋନାଣ୍ଟ କନସୋନାଣ୍ଟ କହିଥିଲି। ତ ଅକ୍ସିଡେସନ ମାନେ କ'ଣ? ଅକ୍ସିଡେସନ ମାନେ କ'ଣ? ଯିଏ କ'ଣ ହବ ଇଲେକ୍ଟ୍ରନ ଦେଇଦବ ସିଏ ଅକ୍ସିଡେସନ ହବ, ମାନେ ଯିଏ ଇଲେକ୍ଟ୍ରନ ଦେଇପାରୁଥିବ ସିଏ ହବ ଏନୋଡ, ଯିଏ ଇଲେକ୍ଟ୍ରନ ଗେନ୍ କରିପାରୁଥିବ ସିଏ ହବ କ'ଣ କ୍ୟାଥୋଡ। ତ ଉପର ବାଲା ଦବ ତଳ ବାଲା ନବ, ଯାହାର SRP value କ'ଣ ଲୋ ଥିବ ସିଏ ହବ ଏନୋଡ, ଯାହାର SRP value high ଥିବ ସିଏ ହବ କ୍ୟାଥୋଡ, ମାନେ ଉପର ବାଲା ଦବ ତଳ ବାଲା ନବ। ବୁଝିପାରିଲ? ଆଉ ଥରେ କହୁଛି ଦେଖ, ଏନୋଡ କ'ଣ? ଏନୋଡରେ କ'ଣ ହୁଏ? ଅକ୍ସିଡେସନ ହୁଏ। ଅକ୍ସିଡେସନ ମାନେ କ'ଣ? ଲସ୍ ଅଫ ଇଲେକ୍ଟ୍ରନ। ଆଉ କ୍ୟାଥୋଡ କ'ଣ? କ୍ୟାଥୋଡରେ କ'ଣ ହୁଏ? ରିଡକ୍ସନ। ରିଡକ୍ସନ ମାନେ କ'ଣ? Gain of electron. ମୁଁ କ'ଣ କହିଥିଲି? ଉପର ବାଲା ଦବ ତଳ ବାଲା ନବ। ଉପର ବାଲା କ'ଣ? ଇଲେକ୍ଟ୍ରୋକେମିକାଲ ସିରିଜ କ'ଣ କେମିତି ବନା ହେଇଛି ନା ତାର lower reduction potential higher reduction potential କୁ ଷ୍ଟାଣ୍ଡାର୍ଡ ରିଡକ୍ସନ ପୋଟେନ୍ସିଆଲ ଲୋୟର ଭ୍ୟାଲୁରୁ ହାୟର ଷ୍ଟାଣ୍ଡାର୍ଡ ରିଡକ୍ସନ ପୋଟେନ୍ସିଆଲ କୁ ଇଲେକ୍ଟ୍ରୋକେମିକାଲ ସିରିଜ ବନା ହେଇଛି। ତ ଆମେ କ'ଣ କରିବା ନା ସେଇଠି ତାହେଲେ କ'ଣ ଯାହାର ଉପର ବାଲା ଦବ ମାନେ କ'ଣ SRP value ଲୋ, ତଳ ବାଲା ନବ ମାନେ କ'ଣ SRP value high. ବୁଝିପାରିଲ? ତ ଏ ଦିଟା ଭିତରୁ ଷ୍ଟାଣ୍ଡାର୍ଡ ରିଡକ୍ସନ ପୋଟେନ୍ସିଆଲ ଭ୍ୟାଲୁ କାହାର ଅଧିକା ହବ? ଆର ପ୍ଲସ୍ 0.8, ଆର 0 ଭୋଲ୍ଟ। ତ କାହାର ଅଧିକା? ତାହେଲେ ଆର ଅଧିକା। ତ ଷ୍ଟାଣ୍ଡାର୍ଡ ରିଡକ୍ସନ ପୋଟେନ୍ସିଆଲ ଭ୍ୟାଲୁ ଯାହାର ହାଇ ସିଏ କ'ଣ ହବ? ତଳ ବାଲା ନବ ମାନେ କ'ଣ ରିଡକ୍ସନ ହବ ମାନେ କ୍ୟାଥୋଡ। ତାହେଲେ କ'ଣ Ag plus to Ag, ଏଇ ଇଲେକ୍ଟ୍ରୋଡଟା କ'ଣ ହବ ନା କ୍ୟାଥୋଡ ରୂପରେ କ'ଣ କରିବ? ବିହେଭ କରିବ। ତାପରେ ଏଇଥିରେ ଯଦି ମୁଁ ସେଲ୍ ବନେଇଲି ତାହେଲେ ହବ, ବୁଝିପାରୁଛ ତ? ଏଇଟା କ'ଣ କୁହ ତ? ଏଇଟା ହେଲା ଇଲେକ୍ଟ୍ରୋକେମିକାଲ ସିରିଜର ଗୋଟେ ଆପ୍ଲିକେସନ। ମାନେ ତୁମେ ଯଦି ସେଲ୍ ବନେଇବ, ସେଲ୍ ବନେଇଲେ ତୁମେ ଧର ସେଲ୍ଟା ଗୋଟେ ବନେଇଲ, ତାହେଲେ ସେ ସେଲ୍ର ରିଏକ୍ସନ ହବ କି ନାହିଁ, କି ରିଏକ୍ସନ ହବ କି ନାହିଁ ୟାପରେ ନେକ୍ସଟ ପଢିବା। କିନ୍ତୁ କୋଉଟା ଏନୋଡ ହବ, କୋଉଟା କ୍ୟାଥୋଡ ହବ, ସେଇଟା କ'ଣ କରିବ ଏସ୍ ଏଇ ଯୋଉ SHE, ମାନେ ଆମର ଯୋଉ ଇଲେକ୍ଟ୍ରୋକେମିକାଲ ସିରିଜ ଡେସ୍କ୍ରାଇବ କରିବ, ବୁଝିପାରିଲ ତ? ତ ଯାହାର SRP value high, ତ ସେଟା ହେଲା କ'ଣ? କ୍ୟାଥୋଡ। ଯାହାର SRP value ଲୋ, ସେଇଟା ହବ କ'ଣ? ଉପର ବାଲା ଦବ ଏନୋଡ। ତ କ'ଣ ହବ? E0 H plus ରୁ H2 କ'ଣ ହବ? ଏନୋଡ ର ଆକ୍ଟ କରିବ, ବୁଝିପାରିଲ ତ? ତାପରେ କ'ଣ ଦେଇଛି? Also find E0 cell. ତ E0 cell find କରିବା ପୂର୍ବରୁ ଆମେ ଟିକେ କ'ଣ, ଯେମିତି କହିଥିଲି ସେଲ୍ର ରିପ୍ରେଜେଣ୍ଟେସନ, ଟିକେ ସେଲ୍ର ରିପ୍ରେଜେଣ୍ଟେସନ ଲେଖିଦେବା, କାହିଁକିନା ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତୁମେ ଯଦି ଥରେ ଏର କଣ୍ଟିନ୍ୟୁଅସ୍ କ୍ୱେଶ୍ଚନ କଲା ପ୍ରାକ୍ଟିସ କରିଦବ, ତାହେଲେ ତୁମର ଆଉ ଡାଉଟ୍ ରହିବନି। ଏଟା କ'ଣ ଗୋଟେ H plus ରୁ H2 ମାନେ କ'ଣ SHE ର ଏକ୍ଜାମ୍ପଲ। SHE କେମିତି ଲେଖନ୍ତି? PT, ତାପରେ କ'ଣ ହାଇଡ୍ରୋଜେନ ଥାଏ, ତାପରେ H plus, ତାପରେ କ'ଣ ଏଠି କ'ଣ ହେଇଛି? କ୍ୟାଥୋଡ ନେଲି ମାନେ କ'ଣ Ag plus ରୁ Ag ହେଇଛି, ତ Ag plus ଇଏ ହେଇଗଲା। ତ ଏଠି କ'ଣ 1 atm pressure, H plus କ'ଣ 1 ମୋଲାର, ଯେହେତୁ ଏସ୍ ଷ୍ଟାଣ୍ଡାର୍ଡ କଣ୍ଡିସନରେ ଦେଇଛି ନା E0, ତ ଏଠି ବି 1 ମୋଲାର ହେଇଥିବ। ଏଇଟା ହେଲା ସେଲ୍ର ରିପ୍ରେଜେଣ୍ଟେସନ ହେଇଗଲା। ତ ତାପରେ ଆମେ ବାହାର କରିବା କ'ଣ ନା E0 cell. ତ E0 cell କେତେ? E0 RP of cathode minus E0 reduction potential of anode. ତ ରିଡକ୍ସନ ପୋଟେନ୍ସିଆଲ ଅଫ କ୍ୟାଥୋଡ କେତେ ଦେଇଛି? 0.8। ରିଡକ୍ସନ ପୋଟେନ୍ସିଆଲ ଅଫ କ୍ୟାଥୋଡ କେତେ? 0। ତ କେତେ ହେଲା? 0.8। ତାର E0 cell ବାହାରିଲା କେତେ? 0.8 ଭୋଲ୍ଟ। ଓକେ, ତ ଏମିତି କ୍ୱେଶ୍ଚନ ପଚାରିପାରେ। ତ ଏଇଟା ଟିକେ ଇଜି ଥିଲା, ଆପରେ ଆଉ ଟିକେ ଟ୍ରିକ୍ର କ୍ୱେଶ୍ଚନ କରିଦେବା। ଓକେ, ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନ କ'ଣ ଦେଲା ନା ନେକ୍ସଟ କ୍ୱେଶ୍ଚନ ଦେଲା for the cell given as Ag ରୁ Ag plus ହେଇଛି ଆଉ କପର 2 ପ୍ଲସ୍ ରୁ କପର ହେଇଛି, ମାନେ କ'ଣ left side anode, right side cathode. Okay, ତ ତାର ରିଏକ୍ସନ ଦେଇ ଦେଇଛି ଏମିତି ଆଉ ତା ରିଡକ୍ସନ ପୋଟେନ୍ସିଆଲ ଦେଇ ଦେଇଛି। ଓକେ, ତ find out E0 cell. Okay, ତ ଏଇ ଏମିତି କ୍ୱେଶ୍ଚନ, ଏଇ କ୍ୱେଶ୍ଚନଟା ପିଲାମାନେ ବହୁତ ଭୁଲ କରନ୍ତି। କ'ଣ ନା ସମସ୍ତେ କ'ଣ ଭାବନ୍ତି ନା ଦେଖ ଏଠି ଗୋଟେ ଇଲେକ୍ଟ୍ରନ ୟୁଜ ହେଇଛି, ଏଠି ଦିଟା ଇଲେକ୍ଟ୍ରନ ୟୁଜ ହେଇଛି, ସମସ୍ତେ ଇକ୍ୱେସନ ବାଲାନ୍ସ କରିଦେବେ। ଏଠି ଥର୍ମୋଡାଇନାମିକ୍ସରେ ପଢିଛ ହେସ୍ କ'ଣ ହେସ୍ ଲ, ତ ସବୁ ବାଲାନ୍ସ କରିଦେଇକି ତାପରେ ଏଡ୍ କରିଦବ, ମାଇନସ୍ କରିଦବ, ହେଇଗଲା। ଏଠି କିନ୍ତୁ ସେମିତି ନାହିଁ ବାବୁ। କଥା ହେଲା ଏଟା କ'ଣ ଷ୍ଟାଣ୍ଡାର୍ଡ କଣ୍ଡିସନରେ ଏଟା ନିଆ ହେଇଛି। ତ ତୁମେ ଜଣେ ଯଦି ଭାବିବ ଏଠି 2 Ag କରିଦେବି, ଏଠି 2 Ag plus କରିଦେବି, 2 ଇଲେକ୍ଟ୍ରନ, ତାହେଲେ ଏଠି କେତେ ହେଇଗଲା? ରିଡକ୍ସନ ପୋଟେନ୍ସିଆଲ 2x ହେଇଗଲା, ଏଟା y ହେଇଗଲା। ତ ଯେତେବେଳେ ବାହାର କରିବ କ'ଣ ଇ ସେଲ୍ କ'ଣ ବାହାର କରିବ? E0 cell କ'ଣ y minus 2x କରିଦବ। ଏଇଟା ସମ୍ପୂର୍ଣ୍ଣ ଭୁଲ। କାହିଁକି ନା ଏଟା ଷ୍ଟାଣ୍ଡାର୍ଡ କଣ୍ଡିସନରେ ବାବୁ ବାହାର କରାହେଇଛି। ଷ୍ଟାଣ୍ଡାର୍ଡ କଣ୍ଡିସନ ମାନେ ତ ଗୋଟେ କନଷ୍ଟାଣ୍ଟ କନସେନ୍ଟ୍ରେସନ ନେଇଯାଇଛି, ଗୋଟେ କନଷ୍ଟାଣ୍ଟ ଟେମ୍ପରେଚର ନିଆହେଇଛି ଆଉ କନଷ୍ଟାଣ୍ଟ ପ୍ରେସର। ତ ଏଠି ଯେହେତୁ ସଲ୍ୟୁସନ, ଏଠି ପ୍ରେସର ଇଫେକ୍ଟ ନାହିଁ, ତ ତଥାପି 1 atm pressure ନିଆହେଇଛି। ତ ସେଟା ଷ୍ଟାଣ୍ଡାର୍ଡ କଣ୍ଡିସନରେ ବାହାର କରାହେଇଛି, ମାନେ ଏଟା ତୁମେ ଇଲେକ୍ଟ୍ରନ ଚେଞ୍ଜ କର, ଯାହା କର, କିଛି ଚେଞ୍ଜ ହବନି। କାହିଁକି ନା ସେଟା ଅଲରେଡି ଷ୍ଟାଣ୍ଡାର୍ଡାଇଜ କରିକି ରଖି ଦିଆହେଇଛି, ଷ୍ଟାଣ୍ଡାର୍ଡ କଣ୍ଡିସନରେ ସେଟା ନିଆହେଇଛି। ତ ସେ ଦିଟା ଇଲେକ୍ଟ୍ରନ ନଉ କି ଚାରିଟା ଇଲେକ୍ଟ୍ରନ ହଉ କି ପାଞ୍ଚଟା ଇଲେକ୍ଟ୍ରନ, ତୁମେ ତ ଏଟାକୁ ଇକ୍ୱେସନ କେତେ ୱେରେ ବାଲାନ୍ସ କରିପାରିବ। ଦେଖ, ଏଟା ଇକ୍ୱେସନକୁ ବାଲାନ୍ସ କରିଦେଲ, ତ ଦୁଇଟା ଇଲେକ୍ଟ୍ରନ ଇନଭଲଭ ହେଲା। ତ ତୁମେ କେତେ ୱେରେ, ଧର ମୁଁ ଏଠି 4 Ag ଲେଖିଦେବି, 2 Cu2+ ଲେଖିଦେବି, ତାହେଲେ କ'ଣ ଚାରି ଗୁଣ ମଲ୍ଟିପ୍ଲାଏ ହେଇଯିବ କି ନା? ଷ୍ଟାଣ୍ଡାର୍ଡ କଣ୍ଡିସନ ମାନେ ଯେଟା ମାନେ କ'ଣ ତୁମେ ଯୋଉ ଧର ଟେମ୍ପରେଚର 25 ଡିଗ୍ରୀ ଥିବ, ମୁଁ ଦୁଇ ଗୁଣ ଟେମ୍ପରେଚର ବଢ଼େଇ ଦେବି, ତାହେଲେ ତୁମର ଷ୍ଟାଣ୍ଡାର୍ଡ କଣ୍ଡିସନ, ଧର ତୁମେ ନେଇଛ ଇଣ୍ଡିଆର ଷ୍ଟାଣ୍ଡାର୍ଡ କଣ୍ଡିସନ ହେଲା 25 ଡିଗ୍ରୀ ସେଲସିୟସ, ଧର ଟେମ୍ପରେଚର 50 ଡିଗ୍ରୀ ହେଇଗଲା, ମୁଁ କ'ଣ ଷ୍ଟାଣ୍ଡାର୍ଡ କଣ୍ଡିସନ 50 ଡିଗ୍ରୀ କରିଦେବି କି ନା? ଯୋଉଟା ଷ୍ଟାଣ୍ଡାର୍ଡ କଣ୍ଡିସନ ସେୟା ହିଁ ରହିବ। ସେମିତି ଷ୍ଟାଣ୍ଡାର୍ଡ କଣ୍ଡିସନରେ ଯେଟା ରିଡକ୍ସନ ପୋଟେନ୍ସିଆଲ ବାହାରିଛି, ତାର ଷ୍ଟାଣ୍ଡାର୍ଡ କଣ୍ଡିସନ ଯାହା, ତ ସେଇ ହିସାବରେ ହିଁ ବାହାରିବ, ଏଠି କିଛି ଚେଞ୍ଜ ହବନି। ବୁଝିପାରିଲ ତ? ଆର ଆନ୍ସର କ'ଣ ହବ ନା E0 cell କେମିତି ବାହାରେ?
କ'ଣ? Reduction potential of cathode, reduction potential of minus reduction potential of anode, RP of anode। ତ କେତେ ହବ ଏଠି? କ୍ୟାଥୋଡର ରିଡକ୍ସନ ପୋଟେନ୍ସିଆଲ ହେଲା Y, ଏନୋଡର ଦେଇଛି X, ତ Y minus X। ଏଇ କ୍ୱେଶ୍ଚେନ୍ ପାଖାପାଖି 4 ଥର କି 5 ଥର ଖଣ୍ଡେ ନିଟ୍ରେ ପଚାରି ସାରିଛି। ପୁଣି କ'ଣ ଆଉ କୋଉଥିରେ ନା ପୁଣି ତୁମ ବୋର୍ଡ ଏକ୍ଜାମରେ ବି ଏମିତି ବହୁତ ଥର କ୍ୱେଶ୍ଚେନ୍ ଆସି ସାରିଛି, ବୁଝିପାରୁଛ ତ? ଏମିତି ହିଁ କ୍ୱେଶ୍ଚେନ୍ ସବୁ ଛୁଆ ଏଇଟା ମାରିଦେଇକି ପଳେଇ ଆସିବେ, ଅପସନରେ ସବୁ ଛୁଆ ଏଇଟା ମାରିଦେଇକି ପଳେଇ ଆସିବେ। କିନ୍ତୁ ରିଡକ୍ସନ ପୋଟେନ୍ସିଆଲ ଦେଇଛି ମାନେ ବାବୁ ମନେ ରଖିଥିବ, ଷ୍ଟାଣ୍ଡାର୍ଡ କଣ୍ଡିସନ ଦେଇଛି ମାନେ ତାର ନୋ ଚେଞ୍ଜ। ଓକେ, ତ ଏମିତି କ୍ୱେଶ୍ଚେନ୍ ଆସିପାରେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଗୋଟେ, ତ ଏଇଟା ସମସ୍ତେ ଭୁଲ କରନ୍ତି, ତ ଏମିତି ଭୁଲ ନ କରିବା ପାଇଁ ଟ୍ରାଏ କରିବ। ଓକେ, ତ ଆଉ ଗୋଟେ କ୍ୱେଶ୍ଚେନ୍, ନେକ୍ସଟ କ୍ୱେଶ୍ଚେନ୍କୁ ଯିବା। ଓକେ, ନେକ୍ସଟ ଦୁଇ ଟାଇପର କ୍ୱେଶ୍ଚେନ୍ କରିବା। କ'ଣ ଦେଇଛି ନା the standard reduction potential values for the following half cell। ମାନେ ଷ୍ଟାଣ୍ଡାର୍ଡ ରିଡକ୍ସନ ପୋଟେନ୍ସିଆଲ ଏଇ ହାଫ ସେଲ୍ ଗୁଡ଼ାକ ଦେଇଦେଇଛି। Zn2+ ରୁ Zn -0.76, chromium +3 ରୁ chromium -0.74, E0 of H plus ରୁ H2 0 volt, reduction potential Fe3 plus Fe 0.77 volt. Okay, which of the following is the best reducing agent? ତ ଆସିଗଲା ପୁଣି ରିଡ୍ୟୁସିଂ ଏଜେଣ୍ଟ କାହାକୁ କୁହନ୍ତି। ଆଉ ଆ ଉପରେ ପୁରା ଡେଡିକେଟେଡ୍ ଭିଡ଼ିଓ ଗୋଟେ ଅଛି, ଲିଙ୍କ I ବଟନରେ ଥିବ, ନହେଲେ ଡେସ୍କ୍ରିପସନରେ ବି ଲିଙ୍କ ଦେଇଦେଇଥିବି। ତ ଆଗେ ରିଡ୍ୟୁସିଂ ଏଜେଣ୍ଟ କାହାକୁ କୁହନ୍ତି, ରିଡକ୍ସନ କାହାକୁ କୁହନ୍ତି, ଅକ୍ସିଡେସନ କାହାକୁ କୁହନ୍ତି, ରିଡକ୍ସନ ପୋଟେନ୍ସିଆଲ କାହାକୁ କୁହନ୍ତି, ସବୁ ମୁଁ ଭିଡ଼ିଓରେ କହିଛି। ଓକେ, ତଥାପି ମୁଁ ଟିକେ କହିଦେଉଛି। ତ ରିଡ୍ୟୁସିଂ ଏଜେଣ୍ଟ କାହାକୁ କୁହନ୍ତି ନା ଗୋଟେ ସିଷ୍ଟମ ଅକ୍ସିଡେସନ ହେଉଛି। ଅକ୍ସିଡେସନ ମାନେ କ'ଣ? ସିଏ ଇଲେକ୍ଟ୍ରନ ଲସ୍ କରିଦେଉଛି। ତ ମୁଁ ଯଦି ଇଲେକ୍ଟ୍ରନ ଲସ୍ କରିଦେଲି, ତ ମୁଁ ଯେଉଁ ଇଲେକ୍ଟ୍ରନ ଲସ୍ କଲି, ଆଉ ଜଣେ ତ କିଏ ଗେନ୍ କରିଥିବ। ଖାଲି ଖାଲିଟା ତ ମୁଁ କାହାରି, ତମେ ଧର ଭିକାରୀ ଗୋଟେ ଭିକ ନେଇତେ ଆସିଲା, ତୁମେ ଯେଉଁ କହୁଛ ମୁଁ ଭିକ୍ଷା ଦାନ କଲି, ମୁଁ ଭିକ୍ଷା ଦାନ କଲି, ତ କିଏ ଭିକାରୀ ଭିକ ମାଗିବା ପାଇଁ ଆସିଲା, ତୁମେ ଦେଲ ବୋଲି ତୁମେ ଭିକ୍ଷା ଦାନ କଲ ନା। ଭିକାରୀ ଯଦି ନ ଆସିଥାନ୍ତା ତୁମେ ଭିକ୍ଷା ଦାନ କରିପାରିଥାନ୍ତ କି? ସେମିତି ତ ଇଲେକ୍ଟ୍ରନ ଯେଉଁ ଦାନ କରିବ, ତ ଆଉ କିଏ ଗୋଟେ ଏକ୍ସେପ୍ଟ କରିବା ଦରକାର। ଯିଏ ଏକ୍ସେପ୍ଟ କରିବ ସିଏ କ'ଣ? ତୁମେ ସିନା ଅକ୍ସିଡାଇଜ ହେଇଗଲା ଇଲେକ୍ଟ୍ରନ ଦେଇକି, ଯିଏ ଏକ୍ସେପ୍ଟ କଲା ସିଏ କ'ଣ ହେଲା? ରିଡ୍ୟୁସ ହେଲା। ତ ତମେ ତାକୁ କ'ଣ କଲ? ଭିକାରୀକୁ ଯେମିତି ଭିକ ଦେଲ, ତ ତୁମେ ଭିକ୍ଷା ଦାନ କଲ, ମାନେ ଭିକାରୀକୁ ଭିକ ଦେଲାକୁ ସେଇଟା କୁହନ୍ତି ଭିକ୍ଷା ଦାନ। ତାହେଲେ କ'ଣ, ମୁଁ ଯେମିତି ତାକୁ ଇଲେକ୍ଟ୍ରନ ଦେଲି, ତ ସେଟା କ'ଣ ହେଲି? ମୁଁ ତାକୁ ରିଡ୍ୟୁସ କରିଛି। ତ ତାକୁ ଯେଉଁ ରିଡ୍ୟୁସ କଲି, ମୁଁ ତାହେଲେ ତା ପାଇଁ କ'ଣ ହେଲି? ରିଡ୍ୟୁସିଂ ଏଜେଣ୍ଟ। ମାନେ କ'ଣ ନା ମୁଁ ତାକୁ ରିଡକ୍ସନ କରେଇଲି, ତାକୁ ମୁଁ ଅକ୍ସିଡାଇଜ ହେଇଥାଏ, କିନ୍ତୁ ତାକୁ କ'ଣ କରେଇଲି? ରିଡ୍ୟୁସ କରେଇଲି। ମାନେ ମୁଁ ଭିକାରୀକୁ ଭିକ୍ଷା ଦେଲି, ମାନେ କ'ଣ? ଭିକ୍ଷା ଦାନ କଲି, ମାନେ ଭିକାରୀକୁ ଦେଇଛି ମୁଁ। ତ ଭିକାରୀ ହିସାବରେ କ'ଣ ମୁଁ କ'ଣ ହେବି? ଦାତା। ବୁଝିପାରୁଛ ତ? ସେମିତି ଅକ୍ସିଡାଇଜ, ମୁଁ ଅକ୍ସିଡେସନ ହେଇଛି, ମୁଁ ତାକୁ ଇଲେକ୍ଟ୍ରନ ଦେଇଛି, ମାନେ ସେ ରିଡ୍ୟୁସ ହେଇଛି, ତ ମୁଁ ତା ପାଇଁ କ'ଣ ହେଲି? Reducing agent. Okay, ତ ରିଡ୍ୟୁସିଂ ଏଜେଣ୍ଟ କ'ଣ ନା ଯିଏ ଇଜିଲି ଇଲେକ୍ଟ୍ରନ, ଯେତେ ଇଜିଲି ଇଲେକ୍ଟ୍ରନ ଦେଇପାରିବ ସିଏ ସେତେ ଭଲ ରିଡ୍ୟୁସିଂ ଏଜେଣ୍ଟ। ବୁଝିପାରୁଛ ତ? ଯିଏ ଯେତେ ଇଜିଲି, ମାନେ ମୁଁ ଯେତେ ଇଜିଲି ଇଲେକ୍ଟ୍ରନ ଦେଇପାରିବି ସେ ସେତେ ରିଡ୍ୟୁସିଂ ଏଜେଣ୍ଟ। ବୁଝିପାରୁଛ ତ? ତାହେଲେ କ'ଣ ନା ମୁଁ କ'ଣ ଇଲେକ୍ଟ୍ରୋକେମିକାଲ ସିରିଜରେ କ'ଣ କହିଥିଲି? ଉପର ବାଲା ଦବ, ତଳ ବାଲା ନବ। ତ SRP କ'ଣ ଥିଲା? ଏଠି ଲୋ ଥିଲା, ଏଠି ଷ୍ଟାଣ୍ଡାର୍ଡ ରିଡକ୍ସନ ପୋଟେନ୍ସିଆଲ ହାଇ ଥିଲା। ତ ଉପର ବାଲା ଦବ ମାନେ କ'ଣ? ଯାହାର ରିଡକ୍ସନ ପୋଟେନ୍ସିଆଲ ଯେତେ ଲୋ ସେ ସେତେ ଇଜିଲି ଇଲେକ୍ଟ୍ରନ ଦେଇପାରିବ, ଯାହାର ରିଡକ୍ସନ ପୋଟେନ୍ସିଆଲ ଯେତେ ହାଇ ସେ କ'ଣ ସେତେ ଇଜିଲି ଇଲେକ୍ଟ୍ରନ ନେଇପାରିବ। ତ ଇଏ ଯଦି ଇଜିଲି ଇଲେକ୍ଟ୍ରନ ଦେଇପାରିବ ସେଇଟାକୁ ରିଡ୍ୟୁସିଂ ଏଜେଣ୍ଟ କୁହନ୍ତି। ଯିଏ ଇଜିଲି ଇଲେକ୍ଟ୍ରନ ଦେଇପାରିବ, ତ କିଏ ଦେଇପାରିବ? ଯାହାର SRP ଲୋ ଥିବ। ସେମାନଙ୍କ ଭିତରୁ କାହାର SRP ସବୁଠାରୁ ଲୋ, ସେଇଟା ବେଷ୍ଟ ରିଡ୍ୟୁସିଂ ଏଜେଣ୍ଟ ହବ। ଦେଖ, +0.77, +0.77 ମାନେ କ'ଣ? SRP ବହୁତ ହାଇ। ତ SRP ବହୁତ ହାଇ ମାନେ କ'ଣ ଇଏ ରିଡ୍ୟୁସିଂ ଏଜେଣ୍ଟ ହେଇପାରିବ କି ନା? ଜିରୋ ଅଛି। ତ ଏଠି ଆଉ କ'ଣ ଜିରୋ ଆଉ 0.74 -0.76 -0.74 0 volt ଭିତରେ କାହାର SRP ସବୁଠୁ ଲୋ? -0.76, ମାନେ କ'ଣ ସିଏ ସବୁଠାରୁ ବେଷ୍ଟ କ'ଣ ରିଡ୍ୟୁସିଂ ଏଜେଣ୍ଟ। ତ କ'ଣ ହେଲା ତାହେଲେ? ଯାହାର SRP ସବୁଠୁ ଲୋ ସିଏ ହବ ଷ୍ଟ୍ରଙ୍ଗେଷ୍ଟ ରିଡ୍ୟୁସିଂ ଏଜେଣ୍ଟ। ତ Zn2+ Zn ଏଇଟା ହବ କ'ଣ ତୁମର ଷ୍ଟ୍ରଙ୍ଗେଷ୍ଟ ରିଡ୍ୟୁସିଂ ଏଜେଣ୍ଟ। ଏଇ Zn2+ ରୁ Zn ହେଲା -0.76 volt, ସେଇଟା ହେଲା ଷ୍ଟ୍ରଙ୍ଗେଷ୍ଟ ରିଡ୍ୟୁସିଂ ଏଜେଣ୍ଟ। ଓକେ, ତ ନେକ୍ସଟ କ୍ୱେଶ୍ଚନ କୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଲା the SRP of three metal A, B, C are 0.5 volt, -3 volt, -1.2 volt. The reducing power of this metal. ତ ଆସିଗଲା ପୁଣି କ'ଣ? ଏଠି ପଢିଥିଲେ ରିଡ୍ୟୁସିଂ ଏଜେଣ୍ଟ, ତାପରେ ଆସିଲା ରିଡ୍ୟୁସିଂ ପାୱାର। ମାନେ କ'ଣ ରିଡ୍ୟୁସିଂ ପାୱାର ମାନେ କ'ଣ? କିଏ କେତେ ଇଜିଲି ଆଉ କାହାକୁ କ'ଣ କରିବ, ରିଡ୍ୟୁସ୍ କରିପାରୁଥିବ। ଏଇଟା ଯେମିତି କହିଲି, ଯାହାର SRP ଲୋ ଥିବ ସେ ସେତେ ଇଜିଲି ଇଲେକ୍ଟ୍ରନ ଦେଇପାରିବ। ଏଟା ସେୟା ରିଡ୍ୟୁସିଂ ପାୱାର କ'ଣ? କିଏ କେତେ ଇଜିଲି ଇଲେକ୍ଟ୍ରନ ଦଉଛି, ବୁଝିପାରୁଛ ତ? ଯିଏ ଯେତେ ଇଜିଲି ଇଲେକ୍ଟ୍ରନ ଦବ ତା ରିଡ୍ୟୁସିଂ ପାୱାର ସେତେ ଅଧିକା, ବୁଝିପାରୁଛ? ଯାହାର ଯିଏ ଯେତେ ଇଜିଲି ଇଲେକ୍ଟ୍ରନ ଦେଇପାରିବ ତା ରିଡ୍ୟୁସିଂ ପାୱାର ସେତେ ଅଧିକା। ମୁଁ ତାକୁ ମାନେ ରିଡ୍ୟୁସ୍ କରୁଛି, ମୁଁ କେତେ ଇଜିଲି ତାକୁ ରିଡ୍ୟୁସ୍ କରୁଛି ସେଇଟା ହେଲା ତାର ରିଡ୍ୟୁସିଂ ପାୱାର। ତ ଇଜିଲି ରିଡ୍ୟୁସ୍ କରିପାରୁଛି ମାନେ କ'ଣ? ସେ ଇଜିଲି ଇଲେକ୍ଟ୍ରନ ଦେଇପାରୁଥିବ। କିଏ ଇଜିଲି ଇଲେକ୍ଟ୍ରନ ଦବ? ଯାହାର SRP ଲୋ ଥିବ। ଯାହାର ହାଏଷ୍ଟ ମାନେ ଲୋଏଷ୍ଟ SRP ଥିବ ସିଏ କ'ଣ? ଲୋଏଷ୍ଟ SRP ଯିଏ ଥିବ ତାର କ'ଣ ଷ୍ଟ୍ରଙ୍ଗେଷ୍ଟ ସିଏ କ'ଣ ଥିବ? ତାର ହାୟର ରିଡ୍ୟୁସିଂ ପାୱାର ଥିବ। ତ ଆ ଭିତରେ ସବୁଠାରୁ ଲୋଏଷ୍ଟ SRP କାହାର? କାହାର ଲୋଏଷ୍ଟ SRP? -3 volt। ତ -3 volt lowest SRP ମାନେ ଏଟା ବି, ତାହେଲେ ଏଟା କ'ଣ ଏ, ଏଟା ସି। ତ -3ଟା ସବୁଠାରୁ କମ୍, ତ ହାଏଷ୍ଟ ରିଡ୍ୟୁସିଂ ପାୱାର ଆର। ତ ହାଏଷ୍ଟ ରିଡ୍ୟୁସିଂ ପାୱାର ଆର କାହାର ଅଛି? ଏଇଠି ବି ଗୋଟେ ହିଁ ଅପସନ୍ ଅଛି। ତାପରେ ସି ଦେଖ, ତାପରେ ତା ତଳକୁ ଲୋଏଷ୍ଟ ରିଡ୍ୟୁସିଂ ପାୱାର କାହାର? 1.2। ତ ତାପରେ ସି, ସବୁଠାରୁ 0.5 ଭୋଲ୍ଟଟା ସବୁଠାରୁ ଅଧିକା SRP ଅଛି, ତାହେଲେ କ'ଣ ତା ରିଡ୍ୟୁସିଂ ପାୱାର ସେତେ ଭଲ ନୁହେଁ। ତ ସେଟା ହେଲା କ'ଣ ସବୁଠାରୁ ଲୋଏଷ୍ଟ ଅପସନ୍ ବି। ଓକେ, ତ ଏମିତି ଡିଫରେଣ୍ଟ ଟାଇପ୍ସର କ୍ୱେଶ୍ଚନ୍ ଆସିପାରିବ। ତ ନେକ୍ସଟ ପାର୍ଟ କ'ଣ ଯିବା ନା, ନେକ୍ସଟ ଯିବା ଆମେ କ'ଣ? ନେକ୍ସଟ ଯିବା ଆମେ ଗିବ୍ସ ଫ୍ରି ଏନର୍ଜି ଆଉ କ'ଣ EMF of ସେଲ୍ର ରିଲେସନକୁ। ତ ଏଇଟା ଭଲସେ ନୋଟ୍ କରିଦିଅ, ତାପରେ ଆମେ ନେକ୍ସଟ ପାର୍ଟକୁ ଯିବା। ତ ଏବେ ହେଡିଂ ଦିଅ କ'ଣ? Relation between del G and E cell. Okay, ତ ଆମେ କ'ଣ ନା ଥର୍ମୋଡାଇନାମିକ୍ସ ଯେତେବେଳେ ତୁମେ ପଢି ଦେଇଥିଲ, ଦେଖ ଭାବ del G equal to minus N F E cell. Okay, ତ ତମେ ଥର୍ମୋଡାଇନାମିକ୍ସରେ ଏଟା ପଢି ଦେଇଥିଲ, କିନ୍ତୁ ଏଇ ଥର୍ମୋଡାଇନାମିକ୍ସରେ ଏଇ ଫର୍ମୁଲାଟା ଆସିଲା କୋଉଠୁ? କୋଉଠୁ ଆସିଲା ବାବୁ? ଥର୍ମୋଡାଇନାମିକ୍ସ ତୁମେ ଶିଖି ଦେଇଛ, ଘୋଷି ଦେଇଛ ଫର୍ମୁଲା, ତ ଏଇ ଫର୍ମୁଲାଟା କୋଉଠୁ ଆସିଲା ସେଇଟା ଜାଣିବା। ଓକେ, ତ ଏଇ ଯୋଉ NFE cell, ଏଇଟାକୁ କହନ୍ତି ଇଲେକ୍ଟ୍ରିକାଲ ୱାର୍କ। ତ ଇଲେକ୍ଟ୍ରିକାଲ ୱାର୍କ ପୁଣି କ'ଣ? ସାର୍ ଆପଣ ତ ସବୁ ଟର୍ମ ଗୋଟେ ଗୋଟେ କହିଦଉଛନ୍ତି, ଆମେ ତ ଜାଣିନୁ। ଡେଲ୍ ଜି କ'ଣ? ଏଟା ଗିବ୍ସ ଫ୍ରି ଏନର୍ଜି। ଯିଏ ଜାଣିନି ତାକୁ ଗାଳି ପଡ଼ିବ, ବୁଝିପାରୁଛ ତ? କାହିଁକି ନା ମୁଁ ଏଟା ପ୍ରଥମରୁ କହିଛି ଯେଟା ସ୍ପଣ୍ଟାନିଟି ଆଉ କ'ଣ ଡେସ୍କ୍ରାଇବ କରେ ଗିବ୍ସ ଫ୍ରି ଏନର୍ଜି। ଆଉ ଇ ସେଲ୍ ହେଲା କ'ଣ? EMF of cell. F କ'ଣ? ଫାରାଡ। ଏନ୍ ହେଲା ନମ୍ବର ଅଫ ମୋଲ୍ସ। ଓକେ, ତ ଏଇ NFE cell କୁ କହନ୍ତି ଇଲେକ୍ଟ୍ରିକାଲ ୱାର୍କ। ଇଲେକ୍ଟ୍ରିକାଲ ୱାର୍କ କ'ଣ ନା ଯେତେବେଳେ ଗୋଟେ ପୋଟେନ୍ସିଆଲ ଡିଫରେନ୍ସ କ୍ରିଏଟ ହୁଏ। ଓକେ, ପୋଟେନ୍ସିଆଲ ଡିଫରେନ୍ସ କ୍ରିଏଟ ହେଲା ପରେ ଯେତିକି ମାନେ କ'ଣ ଇଲେକ୍ଟ୍ରନ ମୁଭ କରିବ। ଏଠି ଦେଖ ଏନୋଡ ଅଛି, ଏଠି କ'ଣ ଅଛି? କ୍ୟାଥୋଡ ଅଛି। ଓକେ, ତ ଏଟା ଫିଜିକ୍ସ ପାର୍ଟଟା। ଓକେ, କେମିଷ୍ଟ୍ରି ବାହାରିକି ଟିକେ ଫିଜିକ୍ସକୁ ଆସ। ଆମେ ବି କେମିଷ୍ଟ୍ରି ଏବେ ଫିଜିକ୍ସ ଟିଚର ହେଇଗଲୁ, ତୁମେ ବି ଟିକେ କେମିଷ୍ଟ୍ରିରୁ ବାହାରିକି ଏବେ ଫିଜିକ୍ସକୁ ଆସ। ଓକେ, ତ ଯେତେବେଳେ ଏଇଠି ଇଲେକ୍ଟ୍ରନ ମୁଭ ହଉଛି, ତ ଗୋଟେ ଯେତେବେଳେ ଇଲେକ୍ଟ୍ରନ ସେପାରେସନ ହଉଥିଲା, ଚାର୍ଜ ସେପାରେସନ ହଉଥିଲା, ସେତେବେଳେ ପୋଟେନ୍ସିଆଲ ଡେଭଲପ ହଉଥିଲା। ଯୋଉ ପୋଟେନ୍ସିଆଲ ଡେଭଲପ ହେଲା, ସେ ପୋଟେନ୍ସିଆଲ ଡେଭଲପ ପରେ ଇଲେକ୍ଟ୍ରନ ଯୋଉ ମୋସନ ହେଲା, ତ ସେଟା କ'ଣ କିଛି ୱାର୍କ ପ୍ରଡ୍ୟୁସ ହେଲା। ତ ସେଇ ଯୋଉ ୱାର୍କ ହେଲା, ଇଲେକ୍ଟ୍ରନ ମୁଭ ହଉଛି ମାନେ ୱାର୍କ ହଉଛି ନା ନାଇଁ? ସେଇ ୱାର୍କକୁ କହନ୍ତି ଇଲେକ୍ଟ୍ରିକାଲ ୱାର୍କ। ଓକେ, ତ ଯୋଉ ପୋଟେନ୍ସିଆଲ ଫର୍ମୁଲା କ'ଣ ଥିଲା ଫିଜିକ୍ସରେ ଭାବ, କ'ଣ ଥିଲା ନା ମୁଁ ଆଉ ଥରେ ପଢେଇବି ତୁମକୁ, କୁହ। ଡବ୍ଲୁ ବାଇ କ୍ୟୁ ମାନେ work done divided by total charge। ମାନେ ଯୋଉ ଟୋଟାଲ ଚାର୍ଜ ମାନେ କ'ଣ? ଯେତିକି ଇଲେକ୍ଟ୍ରନ ମୁଭ ହେଲା। ଡେଲ ଭି ହେଲା କ'ଣ? Potential difference. Potential difference. ଏ ଯୋଉ ୱାର୍କଟା ହେଲା ସେଟା କ'ଣ କହନ୍ତି? Electrical work. Electrical work. W କ'ଣ? Electrical work. Okay, Q ହେଲା କ'ଣ? Total charge. Q ଏଠି ହିଟ୍ ଭାବି ଦବନି ରେ ବାବୁ, ଏଟା ହେଲା ଟୋଟାଲ ଚାର୍ଜ। ଓକେ, ତ del V equal to W by Q। ତ ଡବ୍ଲ୍ୟୁ ଇକ୍ୱାଲ ଟୁ ତାହେଲେ କେତେ ହବ? ଡବ୍ଲ୍ୟୁ ଇକ୍ୱାଲ ଟୁ କେତେ ହବ ତାହେଲେ? Q del V. Okay, ତ ପୁଣି ଭାବ ଆମେ ଫାରାଡେସ୍ ଲ ଅଫ ଇଲେକ୍ଟ୍ରୋଲିସିସ୍ ରେ କ'ଣ ପଢିଛୁ? କ୍ୟୁ କ'ଣ? Total charge. ତ ଚାର୍ଜ କ'ଣ? ଗୋଟେ ଇଲେକ୍ଟ୍ରନ ର ଚାର୍ଜ ହେଲା 1.6 into 10 to the power minus 19 coulomb। ଏଇଟା କହିଥିଲି ନା ନାହିଁ? କହିଛି ନା ନାହିଁ? ତ 1 ମୋଲ ଇଲେକ୍ଟ୍ରନ ର ଚାର୍ଜ କେତେ ହବ? କେତେ ବାହାରିଥିଲା? 9649, 96,486 ଏତିକି ବାହାରିଥିଲା କ'ଣ କୁଲମ। ତ ଆକୁ ଆମେ ଆପ୍ରୋକ୍ସିମେଟଲି କେତେ ନଉଥିଲୁ? 96500 କୁଲମ। ତ ଏଟା କ'ଣ ଥିଲା? ଫାରାଡ, 1 ଫାରାଡ ଥିଲା। ତ 1 ମୋଲ ଇଲେକ୍ଟ୍ରନ ର 1 ଫାରାଡ ଥିଲା। ଯଦି n mole of electron ଯାଇଥିବ ତାହେଲେ କ'ଣ ହବ? NF।
ତ ମୁଁ ଏଇ କ୍ୟୁ ଜାଗାରେ କ'ଣ ଲେଖିପାରିବି? NF। Del V କ'ଣ? Potential difference. Potential difference କ'ଣ ବାବୁ? ପୋଟେନ୍ସିଆଲ ଡିଫରେନ୍ସକୁ ଆମେ ଇ ସେଲ୍ ଲେଖୁଥିଲୁ। ଗୋଟେ ସେଲ୍ର ଯଦି ପୋଟେନ୍ସିଆଲ ଡିଫରେନ୍ସ କ୍ରିଏଟ୍ ହେଉଛି, ସେଇଟାକୁ ଆମେ ଇ ସେଲ୍ ଲେଖୁଥିଲୁ ନା ନାହିଁ? ପୋଟେନ୍ସିଆଲ ଡିଫରେନ୍ସ ବି ଭିଡ଼ିଓ କରିଛି, ଯିଏ ନ ଦେଖିଛି ସେ ବୁଝିପାରିବନି। ତ ପୋଟେନ୍ସିଆଲ ଡିଫରେନ୍ସ ଯେଉଁ କ୍ରିଏଟ୍ ହେଉଛି, ସେଇ ପୋଟେନ୍ସିଆଲ ଡିଫରେନ୍ସକୁ ଇ ସେଲ୍ ହିଁ କହୁଥିଲୁ ଆମେ। ତ ଏଠି କ'ଣ ଲେଖିପାରିବି? ଡେଲ୍ ଜି ଜାଗାରେ କ'ଣ ଲେଖିପାରିବି? ଏଟା ହେଲା ଫିଜିକ୍ସ ଟର୍ମ। ଆମେ ଆସିଗଲୁ ଏବେ କେମିଷ୍ଟ୍ରି ଟର୍ମକୁ। ଡେଲ୍ ଭି କହନ୍ତି ଇ ସେଲ୍। ଯଦି ମୁଁ ଷ୍ଟାଣ୍ଡାର୍ଡ କଣ୍ଡିସନରେ ଏଟା ନେଇଯିବି, ଇ ଜିରୋ ସେଲ୍ ହେଇଯିବ। ତ ମୁଁ ଏବେ କ'ଣ କହିଲି? ଡେଲ୍ ଜି ଇକ୍ୱାଲ ଟୁ କ'ଣ? ମାଇ ନେଗେଟିଭ ଅଫ ୱାର୍କ, ମାନେ କ'ଣ? Electrical work. Negative of electrical work. ଧର ୱାର୍କ ଡନ୍ କ'ଣ ଥିଲା? ମାଇନସ୍ ପିଡିଭି। ସେମିତି del G equal to negative electrical work. Electrical work ଆମେ କେତେ ବାହାର କଲୁ? NFE ବାହାର କଲୁ। ଓକେ, ତ ମାଇନସ୍ ଡବ୍ଲ୍ୟୁ କ'ଣ ହେଲା? Minus NFE cell. ଏବେ ବୁଝିପାରିଲ କେମିତି NFE cell ଆସିଲା? ଦେଖ, ଫାଷ୍ଟ କ'ଣ କଲେ ଆମେ? Relation between del G E cell. First କ'ଣ କଲେ ଆମେ? ଇଲେକ୍ଟ୍ରିକାଲ ୱାର୍କ କ'ଣ ଜାଣିଲେ। ଇଲେକ୍ଟ୍ରିକାଲ ୱାର୍କ କ'ଣ ନା ଯେତେବେଳେ ଇଲେକ୍ଟ୍ରନ ଦୁଇଟା ପୋଟେନ୍ସିଆଲ ଡିଫରେନ୍ସ କ୍ରିଏଟ୍ ହେଉଛି, ତା ଭିତରେ ଇଲେକ୍ଟ୍ରନ ମୁଭ୍ ହେଉଛି, ଇଲେକ୍ଟ୍ରନ ମୁଭ୍ ହେଲା ବେଳକୁ ଯେଉଁ ୱାର୍କ ଡନ୍ଟା ହେଉଛି, ସେଇଟା କୁହନ୍ତି ଇଲେକ୍ଟ୍ରିକାଲ ୱାର୍କ। ସେଇ ଇଲେକ୍ଟ୍ରିକାଲ ୱାର୍କକୁ ଆମେ ଡବ୍ଲ୍ୟୁ ଲେଖିଲେ। ଫିଜିକ୍ସରେ ଆମେ କ'ଣ ପଢିଥିଲୁ? ପୋଟେନ୍ସିଆଲ ଡିଫରେନ୍ସ କ'ଣ? W by Q. W କ'ଣ? Work done, electrical work done. Q ହେଲା ଟୋଟାଲ ଚାର୍ଜ ଯେତିକି ମୁଭ୍ କରିଛି। ତ ଆମେ ଏଠୁ ଏଇନା ଫିଜିକ୍ସ ଟର୍ମ ଏବେ କ'ଣ ଜାଣିଲୁ? W equal to Q dV। ଏବେ ଫିଜିକ୍ସରୁ ଆମେ କେମିଷ୍ଟ୍ରିକୁ ଆସିଲୁ। କେମିଷ୍ଟ୍ରିରେ ଫାରାଡେଜ୍ ଲ ଫାଷ୍ଟ ଲ ପଢେଇଥିଲି କ'ଣ ନା କ୍ୟୁ କ'ଣ ଲେଖିପାରିବି? କ୍ୟୁ ହେଲା ଟୋଟାଲ ଚାର୍ଜ। ତ ଗୋଟେ ଇଲେକ୍ଟ୍ରନ ଚାର୍ଜ ଯଦି 1.6 into 10 to minus 19 coulomb ହେଲା, ତ 1 ମୋଲ ଇଲେକ୍ଟ୍ରନ କ'ଣ 1 ଫାରାଡ, 46,500 ବାହାର କରୁଥିଲି। ତ ସେଟା ହେଲା 1 କୁଲମ୍ବର ଚାର୍ଜ। ତ କ୍ୟୁ ଇକ୍ୱାଲ ଟୁ କ'ଣ ହବ ନା ଯେତିକି ଚାର୍ଜ ହେଇଛି, କେତେ ମୋଲ ଇଲେକ୍ଟ୍ରନ ମୁଭ୍ ହେଇଛି। ତ କେତେ ମୋଲ ଜାଗାରେ ମାନେ କ'ଣ NF। ଧର ଗୋଟେ ମୋଲ 1F, ତ NF ଧର ଏନ୍ ନମ୍ବର ମୋଲ ଯାଇଛି, ତ NF। ତ ଏଠି ମୁଁ କ'ଣ ଲେଖିଲି ତାହେଲେ? ଏଠି ଏଫ୍ ମାନେ କ'ଣ? କ୍ୟୁ ଜାଗାରେ କ'ଣ ଲେଖିପାରିବି? NF। ତ ଏଠି କ୍ୟୁ ଜାଗାରେ NF put କଲି। ପୋଟେନ୍ସିଆଲ ଡିଫରେନ୍ସକୁ ଆମେ କେମିଷ୍ଟ୍ରି କ'ଣ ଇ ସେଲ୍ ଲେଖିଥିଲୁ, ତ NFE cell. ତ ଏଟା କ'ଣ ଡେଲ୍ ଜି ଜାଗାରେ ମାଇନସ୍ NFE cell put କରିଦେଲି। ଯଦି ଏଟା ଷ୍ଟାଣ୍ଡାର୍ଡ କଣ୍ଡିସନରେ ଦେବି ମୁଁ, ତାହେଲେ କ'ଣ ହେଇଯିବ? ଏଟା ଡେଲ୍ ଜି ଜିରୋ ହେଇଯିବ, ଏଟା ହବ ମାଇନସ୍ NFE zero cell. ଏଇଟା ଥିଲା ଇମ୍ପୋର୍ଟାଣ୍ଟ କନସେପ୍ଟ, ଯେଟା ତୁମେ ଫିଜିକାଲ କ'ଣ ଥର୍ମୋଡାଇନାମିକ୍ସରେ କ'ଣ ମେମୋରାଇଜ କରିଦେଇଥିଲ। କିନ୍ତୁ ଏଇ ଜିନିଷ ଫିଜିକ୍ସରୁ ଆସିଛି, ଟିକେ ଫିଜିକ୍ସ କେମିଷ୍ଟ୍ରି ମିକ୍ସଚର, ବୁଝିପାରୁଛ ତ? ଫିଜିକ୍ସ କେମିଷ୍ଟ୍ରି ଭାଇ ଭାଇ ହେଲା। ତ ଏଇଠୁ ଆସିଲା ଏତିକି। ତ ଏଇଟା ଲେଖିଦିଅ। ତ ଆ ଉପରେ ପୁଣି ଯିବା କ'ଣ ନା କେମିତି ଡିଫରେନ୍ସ କ୍ୱେଶ୍ଚେନ୍ ହଉଛି। ଓକେ, ତ ଦେଖିବା ଆଗେ କ'ଣ ମୁଁ କ'ଣ କହିଥିଲି ଡେଲ୍ ଜି। ତ ତୁମେ ଏଟା ଲେଖିସାର, ତାପରେ ନେକ୍ସଟ ଭିଡ଼ିଓରେ କହୁଛି ମୁଁ ନେକ୍ସଟ ପାର୍ଟରେ। ତ ନେକ୍ସଟ ପାର୍ଟ କ'ଣ ଥିଲା ନା କ'ଣ ପଢିଲେ ଆମେ ଏବେ ନା del G equal to minus NFE cell କେମିତି ହେଲା ବାହାର କଲୁ। ତ ମୁଁ କ'ଣ କହିଥିଲି ନା ଡେଲ୍ ଜି ପଜିଟିଭ ହେଉଥିଲେ ସ୍ପଣ୍ଟାନିୟସ୍ ହଉଥିଲା ନା ଡେଲ୍ ଜି ନେଗେଟିଭ ହଉଥିଲେ ସ୍ପଣ୍ଟାନିୟସ୍ ହଉଥିଲା? ବାବୁ, ପଢେଇଥିଲି ମୁଁ ଫାଷ୍ଟରୁ। କୁହ, କୋଉଟା ସ୍ପଣ୍ଟାନିୟସ୍, କୋଉଟା ନନ୍ ସ୍ପଣ୍ଟାନିୟସ୍ କୁହ। ବୁଝେଇଥିଲି ପୁରା, ଯେଉଁ ପାଣି ଉଠେଇବା ଏକ୍ଜାମ୍ପଲ, ଗୋଟେ ଛୁଆଟେ ଯେଉଁ କ୍ରିକେଟ ଖେଳିବା ପାଇଁ ଯାଉଛି କି ଏକ୍ଜାମ୍ପଲ ଦେଇଥିଲି। ତ ସେଇଠି ତୁମେ ଯଦି ନ ଦେଖିଛ, ଭିଡ଼ିଓ ଲିଙ୍କ I ବଟନରେ ନନ୍ ଡେସ୍କ୍ରିପସନରେ ଥିବ, ଦେଖିଦବ। ଓକେ, ତ ଡେଲ୍ ଜି ନେଗେଟିଭ ଥିଲା ସ୍ପଣ୍ଟାନିୟସ୍। ସ୍ପଣ୍ଟାନିୟସ୍ ମାନେ ଯୋଉ କାମଟା ଅଟୋମେଟିକ ହୋଇଯାଉଥିବ। ଏଟା କ'ଣ ଡେଲ୍ ଜି ପଜିଟିଭ ଥିଲେ ନନ୍ ସ୍ପଣ୍ଟାନିୟସ୍ ହଉଥିଲା। ଓକେ, ନନ୍ ସ୍ପଣ୍ଟାନିୟସ୍ ମାନେ କ'ଣ? ଯେତିକି ରିଏକ୍ସନ ହଉଛି ସେଟା ଅଟୋମେଟିକ ହଉଛି। ଯୋଉ ରିଏକ୍ସନଟା ଅଟୋମେଟିକ ହଉଛି ସେଟା ହେଲା ସ୍ପଣ୍ଟାନିୟସ୍। ମାନେ ଆମେ ଧର କିଛି କାମ, ଧର ଇଏ ଗାଲଭାନିକ ସେଲ୍ ଏକ୍ଜାମ୍ପଲ ଯେତେବେଳେ ଦେଇଥିଲି, କ'ଣ ହେଲା ନା ସିଏ ଫାଷ୍ଟ କ'ଣ କଲେ ନା ଗୋଟେ କପର ସଲଫେଟ ସଲ୍ୟୁସନ ନେଇଥିଲେ, ସେଠି ଭୁଲରେ ଜିଙ୍କ ରଡ୍ ଡିପ୍ କରିଦେଇଛନ୍ତି। ଦେଖିଲେ ଯେତେବେଳେ କିଛି ସମୟ ଗଲା, ଜିଙ୍କ ରଡ୍ ଉଠେଇଲେ, ଜିଙ୍କ ରଡ୍ ନାହିଁ, ଆଉ ସବୁ ଡିଜଲ୍ଭ ହେଇଯାଇଛି। ସେଟା କ'ଣ ଅଟୋମେଟିକ ହେଇଗଲା, ତ ସେଟା ସ୍ପଣ୍ଟାନିୟସ୍। ତ ଯେଟା ଅଟୋମେଟିକ ନ ହଉଛି ସେଟା ନନ୍ ସ୍ପଣ୍ଟାନିୟସ୍, ସେଟା ଆମକୁ ଏନର୍ଜି ଖର୍ଚ୍ଚ କରିବାକୁ ପଡୁଛି। ତ ଯୋଉଟା ସ୍ପଣ୍ଟାନିୟସ୍ ସେଇଟା ମନେ ରଖିଥିବ ଫିଜିବୁଲ। ଫିଜିବୁଲ ମାନେ କ'ଣ? ଫିଜିବୁଲ ଆଉ ଗୋଟେ କ'ଣ? ଫିଜିବୁଲ ମାନେ ଯେଟା ଦେଖି ହବ, ମାନେ ଯେଟା ହଉଛି। ସ୍ପଣ୍ଟାନିୟସ୍ ର ଅଲ୍ଟରନେଟ୍ ଟର୍ମଟା ହେଲା ଫିଜିବୁଲ। ତ କ'ଣ ନା ଯଦି ଡେଲ୍ ଜି ନେଗେଟିଭ ହବ, ତାହେଲେ କ'ଣ ହବ? ରିଏକ୍ସନଟା ଫିଜିବୁଲ ହବ। ତ ଫିଜିବୁଲ କେମିତି ହଉଛି ଗୋଟେ ଏକ୍ଜାମ୍ପଲ ଦବା। ଧର ଯେମିତି ମୁଁ ନେଇଥିଲି କ'ଣ ଗାଲଭାନିକ ସେଲରେ କ'ଣ ନେଇଥିଲି? Z E reduction potential of E zero RP of Zn 2+ ରୁ, ଏଠି ତ Zn 2+ ରୁ Zn ଲେଖୁଛୁ, ତ RP ଲେଖିବାକୁ ଦରକାର ନାହିଁ। Zn reduction ହଉଛି ଜାଣିପାରୁଛ। ତ କେତେ ଥିଲା? -0.76। ଆଉ କ'ଣ ଥିଲା? E zero Cu 2+ ରୁ କପର ହଉଥିଲା। ଏଟା କେତେ ଥିଲା? +0.34। ଓକେ, ତ ଏତିକି ଥିଲା। ତ ଆର ଯେତେବେଳେ ଇ ସେଲ୍ ବାହାର କରୁଥିଲି ମୁଁ, ଇ ଜିରୋ ସେଲ୍ ବାହାର କରୁଥିଲି, ତ କେତେ ହଉଥିଲା? 0.34 minus of minus 0.76। Okay, ତ କେତେ ବାହାରିଥିଲା? 1.1 ଭୋଲ୍ଟ। ଓକେ, ତ 1.1 ଭୋଲ୍ଟ ବାହାରିଥିଲା। ତ ଏଇଠି ଆମେ ଦେଖିବା ଯେ ଏଠି ରିଆକ୍ସନଟା ଅଟୋମେଟିକ ହେଇଯାଇଥିଲା, ମୁଁ କହିଥିଲି ଯେତେବେଳେ ଗାଲଭାନିକ ସେଲ୍ର। ତ ଏଇଠି ଦେଖିବା ଯେ ଡେଲ୍ ଜି ନେଗେଟିଭ ହଉଛି ନା ପଜିଟିଭ ହଉଛି ଦେଖିବା। ତ ଏଠି କ'ଣ କେତେଟା ଇଲେକ୍ଟ୍ରନ ଇନଭଲ୍ଭ ହଉଛି ବାବୁ? ରିଆକ୍ସନ ଆଗେ ଲେଖିବ। ତ ଫାଷ୍ଟ ଆମକୁ ବହୁତ ଜିନିଷ ବାହାର କରିବାର ଅଛି। Del G zero, number of electron କେତେ ଇନଭଲ୍ଭ ହଉଛି ଦେଖିବା। ତ ରିଆକ୍ସନ କ'ଣ ହଉଥିଲା ନା Zn Zn 2+ କୁ କନଭର୍ଟ ହଉଥିଲା, ଆଉ କ'ଣ ହଉଥିଲା? 2 ଇଲେକ୍ଟ୍ରନ ଦଉଥିଲା। ଏଠି କ'ଣ ହଉଥିଲା? କପର 2+ ମାନେ କପର ସଲଫେଟ୍ ସଲ୍ୟୁସନ ଦୁଇଟା ଇଲେକ୍ଟ୍ରନ ନେଇଥିଲା। ଏଟା ଜି ଗାଲଭାନିକ ସେଲ୍ ମୁଁ ଲେଖି ଲେଖି ପୁରା ପୁରା ଇଏ ହେଇଗଲାଣି ମୋର। ତୁମେ ବି ଲେଖି ଲେଖି ଅଭ୍ୟାସ କରିବା ଦରକାର ସେମିତି। କପର ତ ଏଇଠି ଯେତେବେଳେ ରିଆକ୍ସନ କରୁଥିଲେ, ଦୁଇଟା ଇଲେକ୍ଟ୍ରନ ଦୁଇଟା ଇଲେକ୍ଟ୍ରନ କ୍ୟାନସଲ ହଉଥିଲା। ତ Zn plus copper 2+ gives rise to Zn 2+ plus copper। ଏଟା ସେଲ୍ ରିଆକ୍ସନ ଥିଲା ଗାଲଭାନିକ ସେଲ୍ର। ଓକେ, ତ ଯେତିକି ଇଲେକ୍ଟ୍ରନ ଇନଭଲ୍ଭ ହଉଛି ସେଇଟାକୁ କୁହନ୍ତି ଆମର ଏନ୍। ଯେଟା ଏନ୍ କ'ଣ ନା ଯେତିକି ଇଲେକ୍ଟ୍ରନ ଇନଭଲ୍ଭ ହଉଛି। ତ 1 ମୋଲ ଯେତେବେଳେ ନେବି ତ କେତେଟା ହବ? N 2 ହେଇଯିବ। ଯେତେବେଳେ ଗୋଟେ ମୋଲାର ରିଆକ୍ସନ ନଉଥିବି, ତ ଇ ସେଲ୍ ଯେତେବେଳେ 1 ମୋଲାର ରିଆକ୍ସନ ନଉଥିବି ନା Zn 2 plus ZnSO4 1 molar ନେଇଥିବି, କପର ସଲଫେଟ୍ 1 ମୋଲାର ନେଇଥିବ, ତ କେତେଟା ଇଲେକ୍ଟ୍ରନ ୟୁଜ ହଉଥିବ? ଦୁଇଟା ଇଲେକ୍ଟ୍ରନ। ତ 2 2 ଏନ୍ ହବ, ମାନେ N 2 ହବ। ତ ଏନ୍ ଯେତେବେଳେ 2 ହେଲା, ତ କେତେ ଦେଖ, ଦୁଇ ଯେତିକି ଇଲେକ୍ଟ୍ରନ ଇନଭଲ୍ଭ ହଉଛି, ଟୋଟାଲ ବାଲାନ୍ସ କରିସାରିଲା ପରେ ଯେତିକି ଇଲେକ୍ଟ୍ରନ ଇନଭଲ୍ଭ ହଉଛି ସେଇଟାକୁ କ'ଣ କହନ୍ତି? ତାର ଯୋଉ ଏନ୍। ଓକେ, ତ ଏନ୍ ପାଇଗଲେ। ତ ଡେଲ୍ ଜି କ'ଣ ଲେଖିପାରିବି? Del G zero equal to minus number 2, n ବାହାରିଲା 2, ଫାରାଡେ କ'ଣ 96,500, ଭୋଲ୍ଟ କେତେ ବାହାରିଲା? 1.1। ତ କେତେ ହବ? ଏଇଟା ଯେତେବେଳେ ଆସିବ କ'ଣ ନେଗେଟିଭ ନିହାତି ଆସିବ, କାହିଁକି ନା ଦେଖ ସବୁଗୁଡ଼ା ପଜିଟିଭ, ଏଇଟା ନେଗେଟିଭ। ତ ରିଆକ୍ସନଟା କ'ଣ ସ୍ପଣ୍ଟାନିୟସ୍ ହେଲା। ସ୍ପଣ୍ଟାନିୟସ୍ ମାନେ କ'ଣ? ରିଆକ୍ସନଟା ଫିଜିବୁଲ। ଫିଜିବୁଲ ମାନେ କ'ଣ? ସେ ଦେଖିପାରିଲେ ଯେ ନା ରିଆକ୍ସନ ହଉଛି। ଜିଙ୍କ ରଡଟା ଯେତେବେଳେ ଡିପ୍ କଲେ କପର ସଲଫେଟ୍ ସଲ୍ୟୁସନରେ, ସେ ଦେଖିଲେ କ'ଣ ରିଆକ୍ସନଟା ହଉଛି। ତ ରିଆକ୍ସନଟା ଯେତେବେଳେ ହଉଛି, ତ ସେଟା କ'ଣ ସ୍ପଣ୍ଟାନିୟସ୍ ହେଲା, ଅଟୋମେଟିକ ହେଲା, ଆଉ ସେ ରିଆକ୍ସନଟା ଫିଜିବୁଲ। ତ ଆ ଉପରେ କ୍ୱେଶ୍ଚନ ଆସେ, କୋଉ ରିଆକ୍ସନଟା ଫିଜିବୁଲ, କୋଉ ରିଆକ୍ସନଟା ଫିଜିବୁଲ ନୁହଁ, ଏମିତି କ୍ୱେଶ୍ଚନ ଆସେ। ଓକେ, ତ ଗୋଟେ କ୍ୱେଶ୍ଚନ କରିବା। ଆଉ କ୍ୱେଶ୍ଚନ ଦେଇଛି ଏର ଫିଜିବୁଲ ଉପରେ, ଫିଜିବିଲିଟି ଉପରେ କ୍ୱେଶ୍ଚନ ଦେଇଥିବ, ନହେଲେ ଆଉ କ'ଣ ମାଗିଥିବ ନା ଏଇଠି ଯୋଉ ଏନଏଫଇ ସେଲ୍ ଯୋଉ ଲେଖିଲି, ତ ସେ ଏନଏଫଇ ସେଲ୍ ଜାଗାରେ ଖାଲି ମାଗି ଦେଇଥିବ ଇଲେକ୍ଟ୍ରିକାଲ ୱାର୍କ, କେତେ ଇଲେକ୍ଟ୍ରିକାଲ ୱାର୍କ ଦଉଛି। ଡେଲ୍ ଜି ମାଇନସ୍ ଏନଏଫଇ, କିନ୍ତୁ ଇଲେକ୍ଟ୍ରିକାଲ ୱାର୍କ ହେଲା ଏନଏଫଇ, ସେଇଟା ଭୁଲିବନି, ବୁଝିପାରୁଛ ତ? ମାନେ କ'ଣ ନା ଧର ଡେଲ୍ ଜି ଇକ୍ୱାଲ ଟୁ କ'ଣ ଦେଇଥିବ? Del G equal to minus NFE cell ଦେଇଥିବ, ଇ ଜିରୋ ସେଲ୍। ତୁମକୁ ଡେଲ୍ ଜି ବି କାଲକୁଲେଟ କରିବା ପାଇଁ ପଚାରିପାରେ, ନହେଲେ ଏଇ ଯୋଉ ଏନଏଫଇ ସେଲ୍ ଏଟା ବି କାଲକୁଲେଟ କରିପାରେ। ଏଟା ହେଲା ଇଲେକ୍ଟ୍ରିକାଲ ୱାର୍କ ବି ମାଗିପାରେ, ଆଉ କ'ଣ ଇ ସେଲ୍ ବି ବାହାର କରିବାର ମାଗିପାରେ। ଏଇ ତିନିଟା ଭିତରୁ ଯେକୌଣସି କ୍ୱେଶ୍ଚନ ବି ସେ ପଚାରିପାରେ। ଓକେ, ତ ଆ ଉପରେ ଗୋଟେ କ୍ୱେଶ୍ଚନ କରିବା। Predict the feasibility under standard condition। ତ ଆଉ ଗୋଟେ କହିଦେ, ଭୁଲିଗଲି। ଦେଖ, ଡେଲ୍ ଜି ଯେତେବେଳେ କ'ଣ ନେଗେଟିଭ ହଉଛି, ତାହେଲେ କ'ଣ ହଉଛି? ରିଏକ୍ସନଟା ସ୍ପଣ୍ଟାନିୟସ୍ ହଉଛି। ଧର ଇ ସେଲ୍ଟା ଧର ଏଠି ନେଗେଟିଭ ହେଇଯାନ୍ତା, ଇ ସେଲ୍ ଧର ନେଗେଟିଭ ହେଇଯାନ୍ତା, ତ ଇ ଜିରୋ ଏଠି ନେଗେଟିଭ ଅଛି, ନେଗେଟିଭ ହେଇଛି, ପଜିଟିଭ ହେଇଯାନ୍ତା। ତ ଇ ସେଲ୍ କ'ଣ ହେଇବା ଦରକାର? ଇ ସେଲ୍ ଧର ପଜିଟିଭ ହେଲା, ତାହେଲେ କ'ଣ? ତାହେଲେ ଯାଇକି ସ୍ପଣ୍ଟାନିୟସ୍ ହବ। ଇ ସେଲ୍ ପଜିଟିଭ ହେଲେ କ'ଣ ଟୋଟାଲ ଚାର୍ଜ ନେଗେଟିଭ ହେଲା, ଡେଲ୍ ଜି ନେଗେଟିଭ ହେଲେ କ'ଣ ସ୍ପଣ୍ଟାନିୟସ୍। ଧର ଡେଲ୍ ଜି ନେଗେଟିଭ ନ ହବ, ଧର ଡେଲ୍ ଜି ପଜିଟିଭ ହେଇଯିବ। ପଜିଟିଭ କେମିତି ହବ ନା ଏନ୍ ନେଗେଟିଭ ହବା ଦରକାର, ନହେଲେ ଫାରାଡ ନେଗେଟିଭ ହବା ଦରକାର। ଏନ୍ ତ କନଷ୍ଟାଣ୍ଟ ବାବୁ, 0 1 2 3 4 5 ହବ, ସେଟା ତ ନ୍ୟାଚୁରାଲ ନମ୍ବର, ସେଟା ତ ନେଗେଟିଭ ହେଇପାରିବନି। ଫାରାଡ ତ 96,500, ସେଟା ତ ନେଗେଟିଭ ହେଇପାରିବନି। କନଷ୍ଟାଣ୍ଟ କେବଳ ବାକି ରହିଲା କ'ଣ? ଇ ସେଲ୍। ଇ ସେଲ୍ ନେଗେଟିଭ ହେଲେ ନେଗେଟିଭ ନେଗେଟିଭ ପଜିଟିଭ ହେଇଯିବ। ଇ ସେଲ୍ ତ ଏଟା କ'ଣ, ଇ ସେଲ୍ ଧର ପଜିଟିଭ ହେଲା, ତାହେଲେ କ'ଣ ଡେଲ୍ ଜି ନେଗେଟିଭ ହଉଛି। ଡେଲ୍ ଜି କ'ଣ ନେଗେଟିଭ ହଉଛି। ଡେଲ୍ ଜି ନେଗେଟିଭ ହେଲେ କ'ଣ ସ୍ପଣ୍ଟାନିୟସ୍ ହଉଛି। ଧର ଇ ସେଲ୍ କ'ଣ ହେଲା, ଇ ଜିରୋ ସେଲ୍ ଧର ନେଗେଟିଭ ହେଲା, ଡେଲ୍ ଜି କ'ଣ ହବ? ନେଟ୍ ଡେଲ୍ ଜି ପଜିଟିଭ, ତ ନନ୍ ସ୍ପଣ୍ଟାନିୟସ୍। ଏଇଟା ଜାଣିବାର ଥିଲା। ଓକେ, ତ ଧର ତାହେଲେ କ'ଣ E0 ଧର ନେଗେଟିଭ ହବ, ତାହେଲେ ରିଏକ୍ସନ ନନ୍ ସ୍ପଣ୍ଟାନିୟସ୍ ହବ। E0 ଯଦି ସେଲ୍ ପଜିଟିଭ ହବ, ତାହେଲେ ରିଏକ୍ସନ ସ୍ପଣ୍ଟାନିୟସ୍ ହବ। ଏତିକି ଜାଣିବାର ଥିଲା। ଓକେ, ତ ଏ କ୍ୱେଶ୍ଚନଟା ଦେଇଛି Ni plus 2H plus give rise to Ni2 plus plus H2। Okay, ତ ଦେଇଛି E0 of Ni2 plus 2 nickel minus 0.25 volt ଆଉ E0 2H plus ରୁ H2। ଏଟା ତ ଜାଣିଛ ସବୁ 0 ଭୋଲ୍ଟ, କାହିଁକିନା ଷ୍ଟାଣ୍ଡାର୍ଡ କଣ୍ଡିସନରେ ଦେଇଛି, ମାନେ ଷ୍ଟାଣ୍ଡାର୍ଡ ହାଇଡ୍ରୋଜେନ ଇଲେକ୍ଟ୍ରୋଡ। ତ ଏତିକି ଦେଇଛି। ତ ପଚାରିଛି ଏଟା ରିଏକ୍ସନଟା ଫିଜିବୁଲ ହବ ନା ନାହିଁ। କେମିତି ଜାଣିବା ନା ଇ ସେଲ୍ ଧର ପଜିଟିଭ ହବ, ତାହେଲେ ରିଏକ୍ସନ ସ୍ପଣ୍ଟାନିୟସ୍ ହବ। ସ୍ପଣ୍ଟାନିୟସ୍ ମାନେ କ'ଣ? ଫିଜିବୁଲ। ଏବେ କହିଲି ନନ୍ ସ୍ପଣ୍ଟାନିୟସ୍ ମାନେ କ'ଣ? ଫିଜିବୁଲ ନୁହଁ, not feasible. Okay, ତ କ'ଣ କରିବା ନା ଏଠି Ni2 plus H2 ଦେଇଛି 0.25 ଭୋଲ୍ଟ 0 ଭୋଲ୍ଟ। ତ ଆମେ ଆଗେ ଆର କ'ଣ ଇ ସେଲ୍ ବାହାର କରିଦେବା, E0 cell ବାହାର କରିବା। E0 cell କେମିତି ବାହାର କରିବି ବାବୁ ମୁଁ? କେଠି ହଉଛି? ଏଠି ଦେଖ କ୍ୟାଥୋଡ କୋଉଟା ହବ, ଏନୋଡ କୋଉଟା ହବ। ଏଟା ଗୋଟେ ମାନେ ଅଲଗା ଟାଇପର, ମାନେ କ'ଣ ଦେଖ ତୁମେ ଗୋଟେ ରିଏକ୍ସନ କେମିତି ହବ ବି ସେଟା ବି ତୁମେ ପ୍ରେଡିକ୍ଟ କରିପାରିବ। ମାନେ କ'ଣ ଗୋଟେ ଧର କେମିକାଲ ରିଏକ୍ସନ ହଉଛି, ସେଇଟା ଫିଜିବୁଲ ହବ କି ଫିଜିବୁଲ ହବନି ସେଇଟା ବି ତୁମେ ଜାଣିପାରିବ। ମାନେ ଏଇଟା ଇଲେକ୍ଟ୍ରୋକେମିକାଲ ସିରିଜର, ମାନେ ଇଲେକ୍ଟ୍ରୋକେମିଷ୍ଟ୍ରି ଗୋଟେ ଆପ୍ଲିକେସନ, ବୁଝିପାରୁଛ ତ? ଗୋଟେ ରିଏକ୍ସନ ଫିଜିବୁଲ ହବ ମାନେ ଗୋଟେ କେମିକାଲ ରିଏକ୍ସନ ତ ଫିଜିବୁଲ ହବ କି ନାହିଁ ସେଟା ବି ତୁମେ ଜାଣିପାରିବ କ'ଣ ଇଲେକ୍ଟ୍ରୋକେମିକାଲ ସିରିଜରୁ ଆଉ ଏଇ del G equal to NAV ଫର୍ମୁଲାରେ ଇ ସେଲ୍ କାଲକୁଲେଟ୍ କରିପାରିବ। କେମିତି ନା ଧର ଗୋଟେ ରିଏକ୍ସନ ହଉଛି, ତ ଦୁଇଟା କମ୍ପୋନେଣ୍ଟ ଧର ୟୁଜ୍ ହଉଛି, ତ ଦୁଇଟା କମ୍ପୋନେଣ୍ଟରୁ ତାକୁ ଦୁଇଟା କମ୍ପୋନେଣ୍ଟକୁ ତୁମେ ମନେ ମନେ ଭାବିଦେବ ଏଟା ଏନୋଡ ହଉଛି, ଏଟା କ୍ୟାଥୋଡ ହଉଛି। ତ ସେ ଦୁଇଟା ରିଏକ୍ସନକୁ ଯେଟା ଗୋଟେ ତ ଅକ୍ସିଡେସନ ହଉଥିବ ନା ଗୋଟେ ରିଡକ୍ସ ରିଏକ୍ସନ, ଗୋଟେ ଅକ୍ସିଡେସନ ହଉଥିବ ଗୋଟେ ରିଡକ୍ସନ ହଉଥିବ। ତ ଅକ୍ସିଡେସନକୁ କ'ଣ ଏନୋଡ ନେଇଯିବ, ରିଡକ୍ସନକୁ କ୍ୟାଥୋଡ ନେଇଯିବ। ତ ଏନୋଡ କ୍ୟାଥୋଡ ନେଇଗଲ, ତ ଦେଖିବ ନା ତା ଭିତରେ ତୁମେ ରିଡକ୍ସନ ଇ ସେଲ୍ ବାହାର କରିଦେବ। ଯଦି ଇ ସେଲ୍ ପଜିଟିଭ ଆସିଲା ତାହେଲେ କ'ଣ ସେଟା ହବ ସ୍ପଣ୍ଟାନିୟସ୍, ମାନେ ଫିଜିବୁଲ ହବ ରିଏକ୍ସନ। ଯଦି ନେଗେଟିଭ ଆସିଲା ନନ୍ ଫିଜିବୁଲ। ତୁମେ ତାହେଲେ କ'ଣ ଏମିତି ସେଲ୍ ଥାଉ ନଥାଉ କିନ୍ତୁ ସେଟା ରିଏକ୍ସନ ହଉଛି କି ନାହିଁ ବି ତୁମେ ଜାଣିପାରିବ। କେତେ ଦେଖ ଇଲେକ୍ଟ୍ରୋକେମିଷ୍ଟ୍ରି କେତେ ଇଜି କରିଦେଲା କେମିକାଲ ରିଏକ୍ସନ। ମାନେ ଫିଜିକାଲ ପାର୍ଟର ଇଲେକ୍ଟ୍ରୋକେମିଷ୍ଟ୍ରିର ଏତେ ଆପ୍ଲିକେସନ ଅଛି, ତୁମେ ଜିଆଡ଼େ ବି ଯିବ ଜାଣିପାରିବ ଯେ ଇଲେକ୍ଟ୍ରୋକେମିଷ୍ଟ୍ରି ଆପ୍ଲିକେସନ, ବୁଝିପାରୁଛ ତ? ତ ଏଇଠି ଆମେ କ'ଣ ଇଜିର ଏଟା ଗୋଟେ ରିଏକ୍ସନ ଦେଇଛି, ମୁଁ ତା ଭିତରୁ ବି ଫିଜିବିଲିଟି ଜାଣିପାରିବି। କେମିତି ନା ଇଲେକ୍ଟ୍ରୋକେମିଷ୍ଟ୍ରି ୟୁଜ୍ କରିକି। ତ ଏଇଠି ଇଲେକ୍ଟ୍ରୋକେମିଷ୍ଟ୍ରି ୟୁଜ୍ କଲି, ଦେଖ କେମିତି E0 cell ବାହାର କଲି। E0 cell କେତେ ହେଲା ବାବୁ? ରିଡକ୍ସନ ଏଠି କ'ଣ Ni ଟା Ni2 plus ହଉଛି, ମାନେ କ'ଣ ହଉଛି? ଅକ୍ସିଡାଇଜ ହଉଛି ନା ରିଡ୍ୟୁସ ହଉଛି? Ni ଟା Ni2 plus ଯାଉଛି, ମାନେ 0 ରୁ +2 ଯାଇଛି, କ'ଣ ହେଲା? ଅକ୍ସିଡେସନ ଷ୍ଟେଟ୍ ଇନକ୍ରିମେଣ୍ଟ ହେଲା। ଅକ୍ସିଡେସନ ଷ୍ଟେଟ୍ ଇନକ୍ରିମେଣ୍ଟ ମାନେ କ'ଣ? ଅକ୍ସିଡେସନ। ତ ଅକ୍ସିଡେସନ ଯଦି Ni2 increase ହେଲା ତ ଅକ୍ସିଡେସନ। ତ Ni2 plus ଟା ଏଟା କ'ଣ? ଏଟା ଏନୋଡ। ଆଉ 2H plus ଟା H2 କୁ ଯାଉଛି, ମାନେ +1 ରୁ 0 କୁ ଯାଇଛି, ମାନେ କ'ଣ ତାର ଅକ୍ସିଡେସନ ଷ୍ଟେଟ୍ ଡିକ୍ରିମେଣ୍ଟ ହେଲା। ଡିକ୍ରିମେଣ୍ଟ ମାନେ କ'ଣ? ରିଡକ୍ସନ। ତ ରିଡକ୍ସନ ମାନେ କ'ଣ? ଏଟା ହେଲା କ୍ୟାଥୋଡ। ତ reduction potential of E0 RP of cathode minus E0 RP of anode। ତ କେତେ ହେଲା? କ୍ୟାଥୋଡ କେତେ ଅଛି? 0। ଏନୋଡ ରିଡକ୍ସନ ପୋଟେନ୍ସିଆଲ କ'ଣ? ମାଇନସ୍ 0.25। ତ କେତେ ହେଲା? ମାଇନସ୍ ମାଇନସ୍ ପ୍ଲସ୍ 0.025। ତ କ'ଣ ହେଲା? ରିଆକ୍ସନଟା ଭିଜିବୁଲ ନା ନାହିଁ କୁହ? E0 cell positive ଆସିଲା। ପଜିଟିଭ ହେଲେ ଯଦି ମୁଁ ଏଇ ଫର୍ମୁଲାରେ ପୁଟ୍ କରିବି, ପଜିଟିଭ ହେଲେ ଟୋଟାଲ ନେଟଟା ହବ ନେଗେଟିଭ ହବ, del G negative. Del G negative ମାନେ କ'ଣ? ସ୍ପଣ୍ଟାନିୟସ୍। ସ୍ପଣ୍ଟାନିୟସ୍ ମାନେ କ'ଣ? ଫିଜିବୁଲ। ତ ଏଟା ଫିଜିବୁଲ ହବ, ଏ କେମିକାଲ ରିଆକ୍ସନଟା ଫିଜିବୁଲ ହବ। ଏମିତି ବି ତୁମେ ପ୍ରେଡିକ୍ଟ କରିପାରିବ। ଓକେ, ଆଉ ଉପରେ ଆଉ ଦି ତିନିଟା ଟାଇପର କ୍ୱେଶ୍ଚନ ଅଛି, ଇଜି ଟାଇପର କ୍ୱେଶ୍ଚନ ତ କରିଦେବା, ଯେଟା ତୁମର କ'ଣ ବୋର୍ଡରେ ଆସୁଛି ଆଉ ନିଟ୍ରେ ଏମିତି କ୍ୱେଶ୍ଚନ ହିଁ ଆସୁଛି, ଆଉ କିଛି ଏକ୍ସଟ୍ରା ଆସୁନି। ତ ତା ଉପରେ କ୍ୱେଶ୍ଚନ କରିଦେବା ହେଲା। ନେକ୍ସଟ କ୍ୱେଶ୍ଚନ ଯିବା। କ୍ୱେଶ୍ଚନ କ'ଣ ଦେଲା ନେକ୍ସଟ ନା can we stir a copper sulphate solution with zinc rod under standard condition? ମାନେ କ'ଣ ନା ଷ୍ଟାଣ୍ଡାର୍ଡ କଣ୍ଡିସନରେ ମୁଁ ଗୋଟେ କପର ସଲଫେଟ୍ ସଲ୍ୟୁସନ ନେଲି, ସେଇଟାକୁ ମୁଁ ZN ରଡ୍ରେ ତାକୁ ଷ୍ଟିଅର କରିପାରିବି ନା ନାହିଁ, ଏରକ ମାନେ ଘାଣ୍ଟି ପାରିବି ନା ନାହିଁ। ତେମେ ଯେମିତି ଲ୍ୟାବ୍ରେ କ'ଣ ଗ୍ଲାସ୍ ରଡ୍ରେ ୟୁଜ୍ କରି ଘାଣ୍ଟ, ତ ସେମିତି ତ ତୁମେ ସେମିତି ଜିଙ୍କ ରଡ୍ରେ ଗୋଟେ ଜିନିଷକୁ ସେମିତି ଷ୍ଟିଅର କରିପାରିବ ନା ନାହିଁ କପର ସଲଫେଟ୍ ସଲ୍ୟୁସନ। କେମିତି ଜାଣିବ? ଏଇଟା ଦେଖ, ଏଇଟା ଖାଲି ଗୋଟେ ଇଲେକ୍ଟ୍ରୋକେମିଷ୍ଟ୍ରି ଆପ୍ଲିକେସନ, ବୁଝିପାରୁଛ ତ? ମାନେ କପର ସଲଫେଟ୍ ସଲ୍ୟୁସନ ନେଇଛ, ସେଟାକୁ ଜିଙ୍କ ରଡ୍ରେ ମୁଁ ଏମିତି କପର ସଲଫେଟ୍ ସଲ୍ୟୁସନକୁ ଘାଣ୍ଟି ପାରିବି ନା ନାହିଁ, ମାନେ କ'ଣ ଷ୍ଟିଅର କରିପାରିବି ନା ନାହିଁ, କେମିତି ଜାଣିବି ମୁଁ? ଏଟା ବି ଇଲେକ୍ଟ୍ରୋକେମିଷ୍ଟ୍ରି ଜାଣିପାରିବ।
ତ ଏଟା ତ ଗୋଟେ କ୍ୱେଶ୍ଚେନ୍ ନୁହେଁ, ଏମିତି ବହୁତ କ୍ୱେଶ୍ଚେନ୍ ହେଇପାରିବ ଯେ ଏଟାରେ ମୁଁ ଏଟା ଡିଜଲ୍ଭ କରିପାରିବି ନା ନାହିଁ। ଏଟା ଧର ଗୋଟେ ସଲ୍ୟୁସନ୍ ନେଇଛି, ସେଇଥିରେ ଗୋଟେ କେମିକାଲ୍ସ ପକେଇଲି, ସେଟା ସେଥିରେ କ'ଣ ଡିଜଲ୍ଭ କରିପାରିବି ନା ନାହିଁ, ଗୋଟେ କଣ୍ଟେନରରେ ରଖିପାରିବି ନା ନାହିଁ, ଏମିତି ବି କ୍ୱେଶ୍ଚେନ୍ ଆସିପାରିବ। ଓକେ, ତ ଦେଖିବା। ତ ଏଠି କ'ଣ ନା ଏଟା ମୁଁ ଘାଣ୍ଟି ପାରିବି ନା ନାହିଁ କେମିତି ଜାଣିବି? ଧର ଗୋଟେ ମୁଁ ଏଟା ତାକୁ ଷ୍ଟିଅର କରୁଛି, ସେଇ ଟାଇମରେ କ'ଣ ହବ ନା ଯଦି ଜିଙ୍କଟା ଡିଜଲ୍ଭ ହେଇକି ସଲ୍ୟୁସନକୁ ପଳେଇଲା, ତାହେଲେ ସେଟା ମୁଁ ଷ୍ଟିଅର କରିପାରିବି କି? ତ ଲାଭ କିଛି ନାହିଁ, ମୋର ତ ସଲ୍ୟୁସନ ବର୍ବାଦ ହେଇଗଲା ନା। କପର ସଲଫେଟ୍ ସଲ୍ୟୁସନରେ ଜିଙ୍କଟା ଡିଜଲ୍ଭ ହେଇକି ପଳେଇଲା, ତ ସଲ୍ୟୁସନ ବର୍ବାଦ ହେଇଗଲା। ତ ଏଟା କେମିତି ଜାଣିବି ନା E0 cell ଧର ପଜିଟିଭ ଆସିବ, ତାହେଲେ ରିଏକ୍ସନ କ'ଣ ଥିବ? ଫିଜିବୁଲ ହବ। ଦ E0 cell ଯଦି ପଜିଟିଭ ଆସିଲା ତ ରିଏକ୍ସନ ଫିଜିବୁଲ ହେଇଯିବ। ତ ରିଏକ୍ସନ ଫିଜିବୁଲ ହେଇଗଲେ ତ ଖତମ ହେଇଗଲା କାମ, କାହିଁକିନା ଜିଙ୍କ ଡିଜଲ୍ଭ ହେଇଯିବ, ତ ମୋ କପର ସଲଫେଟ୍ ସଲ୍ୟୁସନ ଖରାପ ହେଇଯିବ। ତ କ'ଣ କରିପାରିବି ତାହେଲେ? ମୁଁ କ'ଣ ଲେଖିପାରିବି ଏଇଠି? ତାହେଲେ ଲେଖିପାରିବି ଇ ସେଲ୍ ବାହାର କରିବି। ଇ ସେଲ୍ କେମିତି ବାହାରନ୍ତି? ଇ କ'ଣ reduction potential of cathode minus E0 RP of anode। ତ କେତେ ହବ ଏଠି? ଏଟା ତ କରି କରି ଅଭ୍ୟାସ ହେଇଯିବଣି ତୁମର। 0.34 plus 0.76 equal to କେତେ ହେଲା? 1.1। ତ ପଜିଟିଭ ଆସୁଛି, ତ ଏଟା ଡିଜଲ୍ଭ କରିପାରିବନି। ଏଇ କ୍ୱେଶ୍ଚନଟା ଆଉ କେମିତି ୱେରେ ପଚାରି? ଏଇ କ୍ୱେଶ୍ଚନଟା ତିନି ଥର ପାଖାପାଖି ନିଟ୍ରେ ପଚାରିଛି, ବୋର୍ଡ ଏକ୍ଜାମରେ ତ କେତେ ଥର ଆସୁଛି ଜଣା ନାହିଁ, ପ୍ରବଳ ଥର କଣ୍ଟିନ୍ୟୁଅସ୍ ପଚାରୁଛି। ଏଟା ଏମିତି ଥରେ ପଚାରିଥିଲା। ଆଉ ଥରେ କ'ଣ ପଚାରିଥିଲା ନା can we take Zn copper sulfate solution in a zinc କ'ଣ ପଟ୍, ମାନେ କ'ଣ ଜିଙ୍କ ପାତ୍ରରେ କ'ଣ ମୁଁ କପର ସଲଫେଟ୍ ସଲ୍ୟୁସନକୁ ରଖିପାରିବି କି? ଏମିତି କ୍ୱେଶ୍ଚନ ଆସିପାରିବ। ଏଇଟା ତ ଏମିତି ନା ଆଉ କ'ଣ ସିଲଭର ସଲ୍ୟୁସନକୁ ମୁଁ ଜିଙ୍କ ଇଲେକ୍ଟ୍ରୋଡରେ, ଜିଙ୍କ କଣ୍ଟେନରରେ ରଖିପାରିବି କି ନାହିଁ, ଏମିତି ବି କ୍ୱେଶ୍ଚନ ଆସିପାରିବ। ବୁଝିପାରୁଛ ତ? ଏଇ ଟାଇପର କ୍ୱେଶ୍ଚନ ଆସେ। ତୁମର ହୋମୱାର୍କ କ'ଣ ନା ଏଇଟା ଖାଲି ଚେଞ୍ଜ କରିଦବ। କ'ଣ ନା ଏଇଟାର ଆନ୍ସର ତୁମେ କହିବ, can we stir ZnSO4 solution with copper rod? ଏତିକି ହେଲା ତୁମର ହୋମୱାର୍କ। ଏଇଟା ତୁମେ ବାହାର କରିକି ମତେ କମେଣ୍ଟ କରିବ। ବୁଝିପାରିଲ ତ? ଏମିତି ଇଜି କ୍ୱେଶ୍ଚନ ଆସୁଛି, ହେଲା। ତ ଏଇଟା ଆମେ କ'ଣ ପଢୁଥିଲେ? ସବୁ ଷ୍ଟାଣ୍ଡାର୍ଡ ରିଡକ୍ସନ ପୋଟେନ୍ସିଆଲ ପଢୁଥିଲେ ଷ୍ଟାଣ୍ଡାର୍ଡ କଣ୍ଡିସନରେ। ମୁଁ ଦିଟା କହିଥିଲି ନା, ଷ୍ଟାଣ୍ଡାର୍ଡ କଣ୍ଡିସନରେ କହିବି, ନନ୍ ଷ୍ଟାଣ୍ଡାର୍ଡ କଣ୍ଡିସନରେ କହିବି। ତ ଆମର ଷ୍ଟାଣ୍ଡାର୍ଡ କଣ୍ଡିସନରେ ଯେତିକି କ୍ୱେଶ୍ଚନ ଆମେ ସବୁ କରିସାରିଲୁ ଷ୍ଟାଣ୍ଡାର୍ଡ କଣ୍ଡିସନରେ। ତାପରେ ଏବେ ଯିବୁ ନନ୍ ଷ୍ଟ୍ରିକ୍ଟ କ୍ୱେଶ୍ଚନ, ଯୋଉଟା ଟିକେ ଇମ୍ପୋର୍ଟାଣ୍ଟ। ବୁଝିପାରୁଛ ତ? ସେଇ ଇମ୍ପୋର୍ଟାଣ୍ଟ ପାର୍ଟଟା ନେକ୍ସଟ କ୍ଲାସରେ ପଢିବୁ। ତ ତୁମର ହୋମୱାର୍କ କ'ଣ? Can we stir ZnSO4 solution with copper rod under standard condition? Okay, ସେଇଟା ବାହାର କରିକି ମତେ କମେଣ୍ଟ କରିବ। ଓକେ, ତ ଭଲସେ ପଢାପଢି କର। ତ ଏବେ ଫ୍ରି ଟାଇମ୍ ମିଳିଛି, ଟାଇମ୍ ୱେଷ୍ଟ କରନି ବାବୁ। ନିଟ୍ ଜେଇର କ୍ୱେଶ୍ଚେନ୍ ପ୍ରାକ୍ଟିସ୍ କର ଯେତେ ପାରୁଛ, କାହିଁକିନା ମୁଁ ଯେତିକି ବି କ୍ୱେଶ୍ଚେନ୍ କରୁଛି ସେଗୁଡ଼ା ପ୍ରିଭିୟସ୍ ନିଟ୍ ଜେଇ କ୍ୱେଶ୍ଚେନ୍। ତ ମୁଁ ତୁମକୁ କ୍ୱେଶ୍ଚେନ୍ ବି ଦେଇଛି, ଦେଖିବ, ଏଇ କ୍ୱେଶ୍ଚେନ୍ ହିଁ ଆସିଛି ତୁମର, ଦେଇଛି ତୁମକୁ ଯେଉଁ ସବୁ PDF, ତା ଭିତରେ କ୍ୱେଶ୍ଚେନ୍ ବି ଅଛି, ଦେଖିବ। ତ ଭଲସେ ପଢ଼ାପଢ଼ି କର। ଆଉ କ'ଣ ନା ଭିଡ଼ିଓକୁ ଦେଖି ସାରିଲା ପରେ ଗୋଟେ ଥମ୍ସ ଅପ୍ ଦେବା ଜରୁରୀ। ଆଉ କ'ଣ ନା ସବସ୍କ୍ରାଇବ କରିକି ଯାଅ। ଯେଉଁମାନେ ନୂଆ ଆସୁଛ ତ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଯାଅ। କ'ଣ ପାଇଁ ନା ତୁମକୁ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ତ ନୋଟିଫିକେସନ୍ ଆସିବ। ତା ସହିତ ଯଦି ସବସ୍କ୍ରାଇବ କରିଥିବ ତ ଯେତିକି ବି ମୁଁ ଭିଡ଼ିଓ ଅପଲୋଡ଼ କରୁଛି କି ଡିଫରେଣ୍ଟ ପ୍ଲେଲିଷ୍ଟ କରିଛି, ତ ତୁମେ ସେଠି ବି ଯାଇକି ଭିଡ଼ିଓ ଦେଖିପାରିବ। ଆଉ କ'ଣ ନା ତୁମର ସାଙ୍ଗମାନେ ଯେଉଁମାନେ କ'ଣ ଜାଣିପାରୁନାହାନ୍ତି ଯେ କୋଉଠୁ କେମିଷ୍ଟ୍ରି ପଢ଼ିବେ, କେଉଁ ଚ୍ୟାନେଲ ଭଲ ଅଛି, ତୁମେ ଯଦି ଏଇ ଚ୍ୟାନେଲ ବୁଝିପାରୁଛ ତ ତୁମ ସାଙ୍ଗମାନେ ବି ବୁଝିପାରିବେ, ତ ସେମାନଙ୍କୁ ବି ସେୟାର କର। ଓକେ, ତ ଭଲସେ ପଢ଼ାପଢ଼ି କର। All the best, thank you.